Hello students, welcome to SP Education. ତ ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରୁ ଆରମ୍ଭ କରିଦେଇଥିଲେ ଅର୍ଗାନିକ୍ କେମିଷ୍ଟ୍ରିର କ୍ଲାସିଫିକେସନ୍। ଓକେ, ତ ଆମେ ଅର୍ଗାନିକ୍ କେମିଷ୍ଟ୍ରି କେତେ ପ୍ରକାର ଦେଖିଥିଲେ ନା ଅର୍ଗାନିକ୍ କେମିଷ୍ଟ୍ରି ଦୁଇ ପ୍ରକାର। କ'ଣ କ'ଣ ଦେଖିଥିଲେ ନା ଏଲିସାଇକ୍ଲିକ୍ ବା open chain or aliphatic compound, ଆଉ ଗୋଟେ କ'ଣ ଥିଲା ନା cyclic ring or closed chain compound। ତ ଅଲରେଡ଼ି ମୁଁ ଏଲିଫେଟିକ୍ର କହିଦେଇଥିଲି। ଏଲିଫେଟିକ୍ କ'ଣ କହିଥିଲି ନା ଦି କାର୍ବନ କମ୍ପାଉଣ୍ଡସ୍ ହେଭିଂ କ'ଣ ନା branched chain or straight chain. Okay, ଯେ ଏଲିଫେଟିକ୍ କମ୍ପାଉଣ୍ଡରେ କ'ଣ ଥିଲା? କମ୍ପାଉଣ୍ଡ ଗୁଡ଼ିକ କ'ଣ ଥିଲା? ବ୍ରାଞ୍ଚରେ ଥିଲା ଆଉ କ'ଣ ଷ୍ଟ୍ରେଟ୍ର ଥିଲା, ତ ସେ ହେଉଛି ଏଲିଫେଟିକ୍। ତ ଆଜି ଆମେ ଆରମ୍ଭ କରିବା କ୍ଲାସିଫିକେସନ୍ର ସେକେଣ୍ଡଟା ସାଇକ୍ଲିକ୍ ବା ରିଙ୍ଗ କମ୍ପାଉଣ୍ଡ। ତ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରଥମ ନୋଟିଫିକେସନ୍ ତୁମକୁ ଯାଇପାରିବ। ଓକେ, ଦେଖ, ଆରମ୍ଭ କରିବା ସାଇକ୍ଲିକ୍ ବା ରିଙ୍ଗ ବା କ୍ଲୋଜ୍ଡ ଚେନ୍ କମ୍ପାଉଣ୍ଡ। ଅର୍ଥାତ୍ ସାଇକ୍ଲିକ୍ ମାନେ ଆମକୁ କ'ଣ ମିଳୁଛି ନା ସାଇକ୍ଲିକ୍ ମାନେ କ'ଣ ହେଇଥିବ ସେଇ ନା ସାଇକଲ ଆକାର ବା ରିଙ୍ଗ ଆକାରର ଥିବ। କ'ଣ ଥିବ? ରିଙ୍ଗ, ତାକୁ ରିଙ୍ଗ କମ୍ପାଉଣ୍ଡ ମଧ୍ୟ କହୁଛନ୍ତି। ଓକେ, ଆଉ କ'ଣ ତାକୁ କହୁଛନ୍ତି? କ୍ଲୋଜ୍ଡ ଚେନ୍ ମଧ୍ୟ କମ୍ପାଉଣ୍ଡ କହୁଛନ୍ତି ତାକୁ। ଓକେ, ଦେଖ ତ ସାଇକ୍ଲିକ୍ କମ୍ପାଉଣ୍ଡ ବା ରିଙ୍ଗ କମ୍ପାଉଣ୍ଡ କାହାକୁ କହୁଛନ୍ତି? The organic compounds with closed chain of atoms. କ'ଣ ନା ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକ କ'ଣ ଥିବେ ନା କ୍ଲୋଜ୍ଡ ଚେନ୍, ମାନେ ପୁରା କ'ଣ କ୍ଲୋଜ୍ ହେଇ ରହିଯାଇଥିବେ। ଦେଖ, ତୁମ ଷ୍ଟ୍ରକ୍ଚର ଦେଖିପାରୁଛ, ଚାରୋଟି ଚିତ୍ର ମୁଁ ଦେଇଛି ଏଠି, ହେଲା, ଦେଖିପାରୁଛ, ସବୁ କ୍ଲୋଜ୍ ହେଇକି ଥିବେ ପରସ୍ପରକୁ। ଓକେ, କିନ୍ତୁ ଏଲିଫେଟିକ୍ରେ କ'ଣ ଥିଲା? କମ୍ପାଉଣ୍ଡ ଗୁଡ଼ିକ ଷ୍ଟ୍ରେଟ୍ ଚେନ୍ରେ ଥିଲେ କିମ୍ବା ବ୍ରାଞ୍ଚେସ୍ ହେଇଥିଲେ। କିନ୍ତୁ ସାଇକ୍ଲିକ୍ ବା ରିଙ୍ଗରେ କ'ଣ ହେଉଛି? କମ୍ପାଉଣ୍ଡ ଗୁଡ଼ିକ, ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକ କ୍ଲୋଜ୍ଡ ହେଇ ରହୁଛନ୍ତି। ଓକେ, ରିଙ୍ଗ ଟାଇପ୍ର କ'ଣ ଥାଉଛନ୍ତି ସେମାନେ? ରିଙ୍ଗ ପୁରା କ୍ଲୋଜ୍। ଦେଖ ଚିତ୍ର ଦେଖ, ଦେଖିପାରୁଛ, ଚାରିଟା ଚିତ୍ର ଅଛି। ଓକେ, ତ କ'ଣ କହୁଛନ୍ତି ତାକୁ ବା ରିଙ୍ଗ ଷ୍ଟ୍ରକ୍ଚର ବୋଲି କହୁଛନ୍ତି। ତ ଆମେ କ'ଣ କହିବା? The organic compounds with closed chain of atoms, ଅର୍ଥାତ୍ ଏଟମ୍ ଗୁଡ଼ିକ କ'ଣ ଥିବ? କ୍ଲୋଜ୍ଡ ଚେନ୍ ହେଇଥିବ, are called cyclic, ring or closed chain compound. ଅର୍ଥାତ୍ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକ କ'ଣ ହେଇଥିବ ନା କ୍ଲୋଜ୍ଡ ହେଇକରି ଥିବ, ସେ ହେଉଛି କ'ଣ? ସାଇକ୍ଲିକ୍ କମ୍ପାଉଣ୍ଡସ୍। ଓକେ, ତ କିଛି ଏକ୍ଜାମ୍ପଲ୍ କ'ଣ ଅଛି ଦେଖ। ସାଇକ୍ଲୋହେକ୍ସେନ୍ ଦେଖ, କ'ଣ ଅଛି? ସାଇକ୍ଲୋହେକ୍ସେନ୍ ଅଛି। ଆଉ କ'ଣ ଅଛି? ସାଇକ୍ଲୋପ୍ରୋପେନ୍ ଅଛି। ଓକେ, ଆଉ କ'ଣ ଅଛି? ପିରିଡ଼ିନ୍ ଅଛି। ଆଉ କ'ଣ ଅଛି? ବେଞ୍ଜିନ୍। ଏଇ ପ୍ରକାର ଅନେକ କମ୍ପାଉଣ୍ଡ ଅଛି। ଦେଖ, ସାଇକ୍ଲୋହେକ୍ସେନ୍, ଅଲରେଡ଼ି ତୁମେ ସାଇକ୍ଲୋହେକ୍ସେନ୍ କ'ଣ ଦଶମରେ ଜାଣିଛ, ଯାହା ଫର୍ମୁଲା ଥିଲା କ'ଣ? C6H12। Okay, ତ ଷ୍ଟ୍ରକ୍ଚରଟା କ'ଣ ଥିଲା ଏ ପ୍ରକାର ତାର? ଏ ପ୍ରକାର ଥିଲା, ଦେଖିପାରୁଛ ତ ସାଇକ୍ଲୋହେକ୍ସେନ୍ର ସିନ୍। ତାପରେ ନେକ୍ସଟ କ'ଣ ଅଛି? ପିରିଡ଼ିନ୍ର। ଦେଖ, ପିରିଡ଼ିନ୍ରେ କ'ଣ ଅଛି ନା ସେଇ ରିଙ୍ଗ ଷ୍ଟ୍ରକ୍ଚର ଆକା। ଓକେ, ବେଞ୍ଜିନ୍ ଅଲରେଡ଼ି ଦେଖିଛ। ଦେଖ, ଅଲ୍ଟରନେଟିଭ୍ ପୋଜିସନରେ ଗୋଟେ ଗୋଟେ ଡବଲ ବଣ୍ଡ ଅଛି। ଓକେ, ତ ପ୍ରତ୍ୟେକ କାର୍ବନ ଆଟମରେ ଚାରୋଟି ବଣ୍ଡ ଅଛି। ଓକେ, ତ ହାଇଡ୍ରୋଜେନ୍ ଗୋଟେ ଗୋଟେ ଅଛି। ତ ଏଇଠି ବେଞ୍ଜିନ୍ର କ'ଣ ଫର୍ମୁଲା ନା ବେଞ୍ଜିନ୍ର ଫର୍ମୁଲା ଥିଲା ତମର କ'ଣ ନା C6H6। ଦେଖ, ଓକେ, କିନ୍ତୁ ସାଇକ୍ଲୋହେକ୍ସେନ୍ରେ କ'ଣ ଥିଲା? C6H12। Okay, ଏରା ସବୁ କ'ଣ ନା ସବୁ କ'ଣ ସାଇକ୍ଲିକ୍ କମ୍ପାଉଣ୍ଡ ବା ରିଙ୍ଗ କମ୍ପାଉଣ୍ଡ ମଧ୍ୟ କହୁଛନ୍ତି। ଆଉ କ'ଣ ଅଛି ତମର? ସାଇକ୍ଲୋପ୍ରୋପେନ୍ ମଧ୍ୟ ହେଇପାରିବ। କ'ଣ ହେଇପାରିବ? ସାଇକ୍ଲୋପ୍ରୋପେନ୍ ମାନେ ପ୍ରୋପେନ୍ ମାନେ କ'ଣ ଥିବ? Only straight chain. Cyclopropane means cyclo means ring compound ସେ ହେଇଗଲା। ଓକେ, ତ ବୁଝିପାରିଲ ତ ସାଇକ୍ଲିକ୍ କମ୍ପାଉଣ୍ଡ କ'ଣ ନା ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକ ସାଇକ୍ଲିକ୍ ଷ୍ଟ୍ରକ୍ଚରରେ ଥିବ ତାକୁ କ'ଣ କହିବା? ସାଇକଲ କମ୍ପାଉଣ୍ଡ ବା କ୍ଲୋଜ୍ଡ ଚେନ୍ କମ୍ପାଉଣ୍ଡ ବା ଆଉ କ'ଣ କହିବା? ରିଙ୍ଗ କମ୍ପାଉଣ୍ଡ ମଧ୍ୟ କହିପାରିବା। ଓକେ, ତ ଦେଖ, ପୁଣି ଦେଖିବେ କ୍ଲାସିଫିକେସନ୍ ଅଫ୍ କ'ଣ ସାଇକ୍ଲିକ୍ କମ୍ପାଉଣ୍ଡ। ଓକେ, ଦେଖ, ପୁଣି ଆମେ ଦେଖିବା classification of cyclic compound. Cyclic compound ପୁଣି କେତେ ପ୍ରକାର? ଅଲରେଡ଼ି ଷ୍ଟ୍ରକ୍ଚର ତୁମକୁ ଆଗକୁ କହିଥିଲି। ସାଇକ୍ଲିକ୍ କମ୍ପାଉଣ୍ଡ କେତେ ପ୍ରକାର ନା ସାଇକ୍ଲିକ୍ କମ୍ପାଉଣ୍ଡ ପୁଣି କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ଅଛି କ'ଣ ହୋମୋସାଇକ୍ଲିକ୍ ବା କାର୍ବୋକ୍ସିଲିକ୍ କମ୍ପାଉଣ୍ଡ, ଆଉ ଗୋଟେ ହେଉଛି କ'ଣ ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡ। ଓକେ, ହୋମୋ ଆଉ ହେଟେରୋ। ହୋମୋ ମିନ୍ସ କ'ଣ ନା ସେମ୍, କ'ଣ ଥିବ? ସେମ୍। ହେଟେରୋ ମିନ୍ସ କ'ଣ ଥିବ? ଡିଫରେଣ୍ଟ। କ'ଣ ଥିବ? ଡିଫରେଣ୍ଟ। ଏତିକି ଅଲଗା। ହୋମୋ ମାନେ କ'ଣ? ସେମ୍ ପ୍ରକାରର। ହେଟେରୋ ମାନେ କ'ଣ? ଡିଫରେଣ୍ଟ ପ୍ରକାରର। ଓକେ, ତ ଦେଖ, ଏଇଠି ଆମେ ଦେଖିବା ଯେ ହୋମୋସାଇକ୍ଲିକ୍ କ'ଣ ଆଉ ହେଟ୍ରୋସାଇକ୍ଲିକ୍ କ'ଣ। ଓକେ, ଦେଖ, ଭଲ ଭାବରେ ବୁଝ, ସେ କ'ଣ କହୁଛି ନା ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡ ମାନେ କ'ଣ ନା ଯେଉଁ କାର୍ବନ କମ୍ପାଉଣ୍ଡ ଗୁଡ଼ିକ ସାଇକ୍ଲିକ୍ ଷ୍ଟ୍ରକ୍ଚରରେ ଥିବ, ସେ ହେଉଛି ସାଇକ୍ଲିକ୍ କମ୍ପାଉଣ୍ଡ। ଓକେ, ତ ସେ ସାଇକ୍ଲିକ୍ କମ୍ପାଉଣ୍ଡ ସେ କେତେ ପ୍ରକାର କହିଛି? ସେ ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହୋମୋସାଇକ୍ଲିକ୍ ଆଉ ଗୋଟେ ହେଟ୍ରୋସାଇକ୍ଲିକ୍। ଓକେ, ତ ହୋମୋସାଇକ୍ଲିକ୍ ମାନେ କ'ଣ? ସେମ୍, ପ୍ରାୟ ସେମ୍ ଏଟମ୍ ଗୁଡ଼ିକ ଥିବ, କିନ୍ତୁ ହେଟ୍ରୋସାଇକ୍ଲିକ୍ କ'ଣ ଟିକେ ଡିଫରେଣ୍ଟ ହେଇଯାଇଥିବ ଏଟମ୍ଟା। ଓକେ, ତ ସେଇଟା ଏକା ଦେଖିବା। ଦେଖ କ'ଣ ସେ କହିଛି ନା ହୋମୋସାଇକ୍ଲିକ୍ କମ୍ପାଉଣ୍ଡ କ'ଣ? The organic compound have one or more rings closed of carbon atoms. ଦେଖ, ବଢ଼ିଆ ଗୋଟେ ପଏଣ୍ଟ ସେ କହିଛି, ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ହୁଏତ ଗୋଟେ କିମ୍ବା ମୋର୍ ରିଙ୍ଗସ୍, ଗୋଟେ ଥାଇପାରେ ରିଙ୍ଗ କିମ୍ବା ଦୁଇଟା ରିଙ୍ଗ ରହିପାରେ କିମ୍ବା ତିନିଟା ରିଙ୍ଗ ରହିପାରେ, ଅର୍ଥାৎ ରିଙ୍ଗ ଗୁଡ଼ିକ ଲାଗି ଲାଗି ମଧ୍ୟ ଥିବ। ଆଉ କ'ଣ ହେଇଥିବ? ସେ କମ୍ପାଉଣ୍ଡଟା କ'ଣ ହେଇଥିବ? କମ୍ପୋଜ୍ଡ ଅଫ୍ କାର୍ବନ ଏଟମ୍ସ, ଅର୍ଥାତ୍ ସେ ଯେଉଁ ରିଙ୍ଗଟା ତିଆରି ହେଇଥିବ କମ୍ପୋଜ୍ଡ ଅଫ୍ କାର୍ବନ ଏଟମ୍, ଅର୍ଥାତ୍ କାର୍ବନ ଏଟମ୍କୁ ନେଇକରି ସେ ରିଙ୍ଗଟା ତିଆରି ହେଇଥିବ। କାହାକୁ ନେଇ ତିଆରି ହେଇଥିବ? ଓନ୍ଲି କାର୍ବନ ଏଟମ୍କୁ। ଓକେ, ଦେଖ ହୋମୋସାଇକ୍ଲିକ୍ ସେ କହୁଛି। ଓକେ, ତ ଅର୍ଥାତ୍ କ'ଣ? ଦେଖ, ଏଇଠି ଗୋଟେ ଷ୍ଟ୍ରକ୍ଚର ଆମେ କରିଥିଲେ। ଦେଖ ଏଠି, ଦେଖ ଏଠି କ'ଣ ମୁଁ କହୁଛି, ଦେଖ କ'ଣ କ'ଣ ଅଲଗା ରହୁଛି। ଦେଖ, ହୋମୋସାଇକ୍ଲିକ୍ କିନ୍ ହେଉଛି ନା, ଦେଖ ଏଇଠି ଆମେ ଯେଉଁ କରିଥିଲେ, ଦେଖ ସାଇକ୍ଲୋହେକ୍ସେନ୍ରେ ଦେଖ ପ୍ରତ୍ୟେକ କର୍ଣ୍ଣରରେ ଦେଖ କ'ଣ ଅଛି ନା ଗୋଟେ ଗୋଟେ କାର୍ବନ ଅଛି ନା? ଦେଖ କ'ଣ ଅଛି? ଗୋଟେ ଗୋଟେ କାର୍ବନ ଅଛି ନା? ତ ମୁଁ ପିରିଡ଼ିନ୍ କଲି, ଗୋଟେ କର୍ଣ୍ଣରରେ ଦେଖ ନାଇଟ୍ରୋଜେନ୍ ରହିଯାଇଛି ନା? ଓକେ, ତ ଦେଖ ଏଇଠି ହେଲା ଡିଫରେଣ୍ଟ। ଦେଖ ଏଇ ଯେଉଁ କ'ଣ ହେଲା ନା ରିଙ୍ଗଟା ହେଲା କାଉ ନେଇ ତିଆରି ହେଲା? Only compose of carbon atoms. କିନ୍ତୁ ଏଇଟା କ'ଣ ହେଲା? ଗୋଟେ କାର୍ବନ ଏଟମ୍ କ'ଣ ଅଛି? ପାଞ୍ଚଟା ଅଛି, କିନ୍ତୁ ଗୋଟେ କ'ଣ ହେଇଛି? ନାଇଟ୍ରୋଜେନ୍ ରହିଯାଇଛି ଗୋଟେ କର୍ଣ୍ଣରରେ। ତ ଏଇଟା କ'ଣ ହେଲା? ଅଲଗା ହେଲା ନା? ତେଣୁ ଏଇଟା କହୁଛନ୍ତି କ'ଣ? ହୋମୋ। ଏଇଟା ହେଉଛି ହେଟେରୋର ଏକ୍ଜାମ୍ପଲ୍। ଓକେ, ଏଇଟା ଟିକେ ଓନ୍ଲି ଡିଫରେନ୍ସ। ଦୁଇଟା ଯାକ ରିଙ୍ଗ କମ୍ପାଉଣ୍ଡ, କିନ୍ତୁ କ'ଣ ହେଇଥିବ? ହୋମୋ ମାନେ କ'ଣ ଥିବ? ପ୍ରତ୍ୟେକ କର୍ଣ୍ଣରରେ କ'ଣ ଥିବ? କାର୍ବନ ଥିବ। ତ କ'ଣ ହେଇଥିବ ନା ଯେଉଁ ସେ କ'ଣ ନା ରିଙ୍ଗ କମ୍ପାଉଣ୍ଡଟା compose of carbon atom, carbon atom ନେଇ ତିଆରି ହେଇଥିବ, ସେ ହେଉଛି କ'ଣ ତୁମର ହୋମୋସାଇକ୍ଲିକ୍ କ'ଣ ବା କାର୍ବୋକ୍ସିଲିକ୍ କମ୍ପାଉଣ୍ଡ। ଓକେ, ପୁଣି ସେ ଯେଉଁ ହୋମୋସାଇକ୍ଲିକ୍ ପୁଣି ଦୁଇ ପ୍ରକାର। କ'ଣ କ'ଣ? ସେ ହୋମୋସାଇକ୍ଲିକ୍ ପୁଣି କେତେ ପ୍ରକାର ବେଲେ? ଦୁଇ ପ୍ରକାର, ଗୋଟେ ଏଲିସାଇକ୍ଲିକ୍ ଆଉ ଗୋଟେ ଏରୋମେଟିକ୍। କ'ଣ କ'ଣ? ଏଲିସାଇକ୍ଲିକ୍ ଗୋଟେ ଅଛି ଆଉ ଗୋଟେ ଅଛି କ'ଣ? ଏରୋମେଟିକ୍। ଓକେ, ଦେଖ ତ ଏଲିସାଇକ୍ଲିକ୍ ମାନେ କ'ଣ ଆଉ ଏରୋମେଟିକ୍ ମାନେ କ'ଣ? ଓକେ, ଦେଖ ଏଲିସାଇକ୍ଲିକ୍ ମାନେ କ'ଣ ନା କ'ଣ ହେଇଥିବ ନା ଏ ଯେଉଁ ରିଙ୍ଗ ଷ୍ଟ୍ରକ୍ଚର ହିଁ ଥିବ, କ'ଣ ଥିବ? ରିଙ୍ଗ ଷ୍ଟ୍ରକ୍ଚର ଥିବ, କିନ୍ତୁ ଆର ଯେଉଁ ଡବଲ ବଣ୍ଡ ଥିବ, ଏ ଡବଲ ବଣ୍ଡ ଗୁଡ଼ିକ କ'ଣ ନିର୍ଦ୍ଦିଷ୍ଟ ସେଇ କ'ଣ ଯେକୌଣସି ସ୍ଥାନରେ ରହିପାରୁଥିବ ସେ। ଓକେ, ଯେକୌଣସି ସ୍ଥାନରେ ସେ ଡବଲ ବଣ୍ଡ ରହିପାରୁଥିବ। ଓକେ, ତ ସେ ହୁଏତ ସେ କ'ଣ ହୁଏତ ସବୁ ଜାଗା ସିଙ୍ଗଲ ବଣ୍ଡ ରହିପାରୁଥାଏ। ଓକେ, କିନ୍ତୁ ଏରୋମେଟିକ୍ରେ କ'ଣ ରହିବ? ଅଲ୍ଟରନେଟ୍ ପୋଜିସନରେ ଗୋଟେ ଡବଲ ବଣ୍ଡ ରହିବ। ଅର୍ଥାৎ କ'ଣ ହେବ? ଫାଷ୍ଟ ଡବଲ ବଣ୍ଡ ରହିବ, ତାପରେ ସିଙ୍ଗଲ ବଣ୍ଡ ରହିବ, ପୁଣି ଡବଲ ବଣ୍ଡ ରହିବ, ପୁଣି ସିଙ୍ଗଲ ବଣ୍ଡ ରହିବ, ଅର୍ଥାତ୍ ଏ ପ୍ରକାର ଷ୍ଟ୍ରକ୍ଚରଟା ହେବ। କିନ୍ତୁ ଏଲିସାଇକ୍ଲିକ୍ କ'ଣ ହେବ ନା ହୁଏତ ସିଙ୍ଗଲ ବଣ୍ଡ, ପୁଣି ଆଉଥରେ ଡବଲ ବଣ୍ଡ, ପୁଣି ଡବଲ ବଣ୍ଡ, ହୁଏତ ସିଙ୍ଗଲ ବଣ୍ଡ, ତା ପାଖରେ ପୁଣି ସିଙ୍ଗଲ ବଣ୍ଡ, ଏଇ ପ୍ରକାର ସବୁ ରହିଯିବ। ତ ସେ ହେଉଛି ଏଲିସାଇକ୍ଲିକ୍। ଓକେ, ଏରୋମେଟିକ୍ ମାନେ କ'ଣ? ସେ କ'ଣ ହେଇଥିବ ନା ଅଲ୍ଟରନେଟିଭ୍ ପୋଜିସନରେ ଗୋଟେ ଡବଲ ବଣ୍ଡ ଥିବ। ଓକେ, ସେ ହେଉଛି ଏରୋମେଟିକ୍। ଓକେ, ଏତିକା ଡିଫରେନ୍ସ ତାର, ଆଉ କିଛି ନାହିଁ। ଦେଖ ଆମେ କ'ଣ ଦେଖିଲେ? ଦେଖ ନା ହୋମୋସାଇକ୍ଲିକ୍ କ'ଣ ଦେଖିଲେ? ହୋମୋସାଇକ୍ଲିକ୍ ମାନେ କ'ଣ ଥିବ ନା ଯେଉଁ କାର୍ବନ କମ୍ପାଉଣ୍ଡଟା କ'ଣ କ୍ଲୋଜ୍ର କାର୍ବନ କମ୍ପାଉଣ୍ଡ ଥିବ, କ'ଣ ହେଇଥିବ ନା ସେ ଓନ୍ଲି କାର୍ବନ ଏଟମ୍ ନେଇ ତିଆରି ହେଇଥିବ। ଯେଉଁ କାର୍ବନ ଏଟମ୍ ନେଇ ଯେଉଁ କମ୍ପାଉଣ୍ଡଟା ତିଆରି ହେଇଥିବ, ସେଟା ପୁଣି ଦୁଇ ପ୍ରକାର। କେତେ ନା ଗୋଟେ ଏଲିସାଇକ୍ଲିକ୍ କମ୍ପାଉଣ୍ଡ ଆଉ ଗୋଟେ ଏରୋମେଟିକ୍ କମ୍ପାଉଣ୍ଡ। ଏଲିସାଇକ୍ଲିକ୍ ମାନେ କ'ଣ? ଦେଖ ଡେଫିନେସନ୍ ଯିବା। ଏଲିସାଇକ୍ଲିକ୍ ମାନେ କ'ଣ? These are the cyclic or ring compounds which each corner of ring contains a carbon atoms. ଅର୍ଥାତ୍ ସେ କହୁଛି ଯେ ଯେଉଁ ରିଙ୍ଗ କମ୍ପାଉଣ୍ଡଟା କ'ଣ ହେଇଥିବ, ପ୍ରତ୍ୟେକ କର୍ଣ୍ଣରରେ ଗୋଟେ କ'ଣ ଥିବ? କାର୍ବନ ଏଟମ୍ରେ ଥିବ। କ'ଣ ଥିବ? ଗୋଟେ କାର୍ବନ ଏଟମ୍ରେ ଥିବ ପ୍ରତ୍ୟେକ କର୍ଣ୍ଣରରେ। ଓକେ, ହୁଏତ ସେଇ କ'ଣ ସାଇକ୍ଲୋପ୍ରୋପେନ୍ ହେଉ କିମ୍ବା ପ୍ରୋପିନ୍ ହେଉ କିମ୍ବା ବ୍ୟୁଟେନ୍ ହେଉ କି ସାଇକ୍ଲୋବ୍ୟୁଟିନ୍ ହେଉ। ଓକେ, ତ କ'ଣ ଥିବ? ଦେଖ ଏଠି ଦେଖ, ଦେଖିପାରୁଛ ଛଅଟାର କାର୍ବନ ଏଟମ୍ ଅଛି। ଏଠି ଦେଖ କେତେଟା ଅଛି ନା ଚାରିଟା କାର୍ବନ ଏଟମ୍ ଅଛି। ଏଠି କେତେଟା? ତିନିଟା କାର୍ବନ। ତ ପ୍ରତ୍ୟେକ କର୍ଣ୍ଣରରୁ ଦେଖ ପିଲେ କ'ଣ ଅଛି ପିଲେ? କାର୍ବନ ଅଛି ନା? ଦେଖ ପ୍ରତ୍ୟେକ କର୍ଣ୍ଣର ଗୋଟେ ଗୋଟେ କାର୍ବନ ଅଛି ନା? ତାକୁ କ'ଣ କହୁଛନ୍ତି? ଏଲିସାଇକ୍ଲିକ୍। ଦେଖ ଏଇଠି ସବୁଜା ତାର ପିଲେ କ'ଣ ଅଛି? ସିଙ୍ଗଲ ବଣ୍ଡ ଅଛି, ଦେଖିପାରୁଛ ନା? ଏଇଗୁଡ଼ିକ ହେଲେ କ'ଣ? ସବୁ ଜାଗାରେ କ'ଣ ଅଛି? Single bond.
ଏଇଟା ମଧ୍ୟ କ'ଣ ଅଛି? ସବୁ ଜାଗାରେ ସିଙ୍ଗଲ ବଣ୍ଡ। କିନ୍ତୁ ଦେଖ, ଆଉ ଗୋଟେ ଷ୍ଟ୍ରକ୍ଚର ଗଲାପରେ ଦେଖିଦା, ଦେଖ ଏଇଠି କିନ୍ତୁ କ'ଣ ରହିଲା? ଦେଖ, ଏଇଠି ଗୋଟେ ଡବଲ ବଣ୍ଡ ଅଛି, ପୁଣି ଏଇଠି ଦୁଇଟା ସିଙ୍ଗଲ ବଣ୍ଡ ଅଛି ନା? ଏଇଠି କିନ୍ତୁ ତିନିଟା ସିଙ୍ଗଲ ବଣ୍ଡ, ଗୋଟେ ଡବଲ ବଣ୍ଡ ଅଛି ନା? ଦେଖିପାରୁଛ? ଆଉ କହୁଛନ୍ତି ସାଇକ୍ଲୋବ୍ୟୁଟେନ୍, ସରି, ସାଇକ୍ଲୋବ୍ୟୁଟିନ୍। ଓକେ, ଯଦି ଏ ସାଇକ୍ଲୋ ଷ୍ଟ୍ରକ୍ଚର ନଥାନ୍ତା, ତାକୁ ନାଁ କ'ଣ ଦେଇଥାନ୍ତେ? ଓନ୍ଲି ବ୍ୟୁଟିନ୍। କ'ଣ ହେଇଥାନ୍ତେ? ଓନ୍ଲି ବ୍ୟୁଟିନ୍ ହେଇଥାନ୍ତା। କିନ୍ତୁ ସେ ଷ୍ଟ୍ରକ୍ଚର କ'ଣ ହେଲା? ସାଇକ୍ଲୋ ହେଇଗଲା। ତେଣୁ ତା ନାଁ କ'ଣ ହେଇଗଲା? ସାଇକ୍ଲୋବ୍ୟୁଟିନ୍। ଓକେ, ଆର ଦେଖ କ'ଣ? ପ୍ରୋପିନ୍। ଆଉ ପ୍ରକୃତ ନାଁ କ'ଣ? ପ୍ରୋପିନ୍। ବଟ୍ ଏ କାହିଁ ରହିଲା? ସାଇକ୍ଲୋ ଷ୍ଟ୍ରକ୍ଚର ରହିଲା ବା ରିଙ୍ଗ ଷ୍ଟ୍ରକ୍ଚର ରହିଲା, ତେଣୁ ତା କ'ଣ ନାଁ କ'ଣ ହେଲା? ସାଇକ୍ଲୋପ୍ରୋପିନ୍। ଓକେ, ତ ଇଏ ମଧ୍ୟ କ'ଣ? ହେକ୍ସିନ୍। କିନ୍ତୁ କ'ଣ ଏ ସାଇକ୍ଲୋ ଷ୍ଟ୍ରକ୍ଚର ରହିଲା, ତେଣୁକରି ସାଇକ୍ଲୋ ହେକ୍ସିନ୍। ଦେଖ ଏଇଟା କିନ୍ତୁ ଦେଖ, ସାଇକ୍ଲୋ ହେକ୍ସିନ୍ରେ କ'ଣ ଥିଲା? ପ୍ରତ୍ୟେକ ଯେଉଁ ଛଅଟି ଯାକ କାର୍ବନ ଥିଲା, ସବୁ ଯାକ କ'ଣ ସିଙ୍ଗଲ ବଣ୍ଡଟା ଥିଲା। କିନ୍ତୁ ସାଇକ୍ଲୋ ହେକ୍ସିନ୍ ଯେତେବେଳେ ହେଲା, ତ ନିଶ୍ଚୟ ଡବଲ ବଣ୍ଡ। ତ ଦେଖ, ଗୋଟେ ଡବଲ ବଣ୍ଡ ଅଛି ନା? ଓକେ, ଦେଖିପାରୁଛ ତ? ତ ଏଇଟା କ'ଣ ହେଲା ନା, ଏଇଠୁ କ'ଣ ଜାଣିଲେ ଯା ଏ ମଧ୍ୟ ଗୋଟେ ରିଙ୍ଗ କମ୍ପାଉଣ୍ଡ, ପ୍ରତ୍ୟେକ କର୍ଣ୍ଣରରେ ଗୋଟେ କ'ଣ ଥିବ? କାର୍ବନ ଏଟମ୍ରେ ଥିବ। କିନ୍ତୁ ଏରୋମେଟିକ୍ରେ କ'ଣ ଥିବ? ସେମ୍ ଏକା, ପ୍ରତ୍ୟେକ କର୍ଣ୍ଣରରେ କାର୍ବନ ଏଟମ୍ ଥିବ, କିନ୍ତୁ ସେମାନେ ଅଲ୍ଟରନେଟିଭ୍ ପୋଜିସନରେ ଗୋଟେ ଡବଲ ବଣ୍ଡ ଥିବେ ଏବଂ ସେମାନେ ଗୋଟେ ରୁଲ୍ ଫଲୋ କରୁଥିବେ। କ'ଣ କରୁଥିବେ? ଗୋଟେ ରୁଲ୍ ଫଲୋ କରୁଥିବେ, ଯେଉଁ ରୁଲ୍କୁ କହୁଛନ୍ତି ହକଲ୍ସ ରୁଲ୍। ଓକେ, ଦେଖ ତ ଦେଖିବା ଏରୋମେଟିକ୍ କମ୍ପାଉଣ୍ଡ କ'ଣ। ଏରୋମେଟିକ୍ କମ୍ପାଉଣ୍ଡ କ'ଣ? ଦେଖ, କହିଛି ସେଇ, these are the ring compounds which carbon atoms contains double bond at an alternative position. Okay, ତ ଯେଉଁ ରିଙ୍ଗ କମ୍ପାଉଣ୍ଡଟା ଓନ୍ଲି କ'ଣ ପ୍ରତ୍ୟେକ କର୍ଣ୍ଣରୁ ସେଇ କାର୍ବନ ଏଟମ୍ ଥିବ, କିନ୍ତୁ କ'ଣ ଡିଫରେଣ୍ଟ ଥିବ ନା ଅଲ୍ଟରନେଟିଭ୍ ପୋଜିସନରେ ଗୋଟିଏ ଗୋଟିଏ ଡବଲ ବଣ୍ଡ ଥିବ। ଅର୍ଥାତ୍ କ'ଣ ଫାଷ୍ଟ ସିଙ୍ଗଲ ବଣ୍ଡ ଥାଇପାରେ, ଓକେ, ତାପରେ ଡବଲ। ଅଲ୍ଟରନେଟିଭ୍ ମାନେ କ'ଣ? ଗୋଟେ ଛାଡ଼ିକି ଗୋଟେ। ଦେଖ, ଫାଷ୍ଟ ସିଙ୍ଗଲ ବଣ୍ଡ, ତାପରେ ଡବଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ, ତାପରେ ଡବଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ, ତାପରେ ଡବଲ ବଣ୍ଡ। ଇଏ ହେଉଛି ଅଲ୍ଟରନେଟିଭ୍ ପୋଜିସନ୍। ଓକେ, ମାନେ ଗୋଟେ ଛାଡ଼ିକି ଗୋଟେ। ତ ଏଇଠି କ'ଣ ହେଉଛି ଦେଖ, ଆମେ ଯେଉଁ ଦେଖିଲେ ଏଇଠି ଦେଖ, ସାଇକ୍ଲୋବ୍ୟୁଟିନ୍ରେ ତମେ ଦେଖ ଅଲ୍ଟରନେଟିଭ୍ ପୋଜିସନ୍ରେ ଅଛି କି double bond? No, only single bond, ତାପରେ double bond, single bond, single bond. ଦେଖିପାରୁଛ ତ? ଦେଖ, ସାଇକ୍ଲୋବ୍ୟୁଟିନ୍ରେ ଦେଖ, ସରି, ସାଇକ୍ଲୋହେକ୍ସିନ୍ରେ ଦେଖ କ'ଣ ଅଛି। ଫାଷ୍ଟ ଅଛି କ'ଣ ଅଛି ନା ଡବଲ ବଣ୍ଡ, ସିଙ୍ଗଲ ବଣ୍ଡ, ଏଇଠି single bond, carbon carbon, single bond, ଏଇଠି ମଧ୍ୟ ସିଙ୍ଗଲ ବଣ୍ଡ, ଏଇଠି ମଧ୍ୟ ସିଙ୍ଗଲ ବଣ୍ଡ। ତ କ'ଣ ଅଛି? ଗୋଟିଏ ଏକା ଡବଲ ବଣ୍ଡ ଅଛି। କିନ୍ତୁ ଏଇଠି ଦେଖ, ସାଇକ୍ଲୋପ୍ରୋପିନ୍ରେ ଦେଖ କ'ଣ ଅଛି? ଗୋଟିଏ ଡବଲ ବଣ୍ଡ ଆଉ ବାକି ସିଙ୍ଗଲ ବଣ୍ଡ। ବଟ୍ ଏଇଟା ହେଉଛି କ'ଣ? ଏଲିସାଇକ୍ଲିକ୍ କମ୍ପାଉଣ୍ଡ। ବଟ୍ କ'ଣ, ସରି, ତମର ହଁ, ଏଲିସାଇକ୍ଲିକ୍ କମ୍ପାଉଣ୍ଡରେ। କିନ୍ତୁ ଯଦି ଆମେ କ'ଣ ଦେଖିବା ନା ଏରୋମେଟିକ୍ କମ୍ପାଉଣ୍ଡ ଦେଖିବା, କ'ଣ ଦେଖିବା ଆମେ? ଯଦି ଏରୋମେଟିକ୍ କମ୍ପାଉଣ୍ଡ ଦେଖିବା, ସେଇ ମଧ୍ୟ କ'ଣ ହେଇଥିବ ନା କାର୍ବନ ଏଟମ୍ ନେଇ ତିଆରି ହେଇଥିବ, ବଟ୍ ଡବଲ ବଣ୍ଡ କେଉଁଠି ଥିବ? ଅଲ୍ଟରନେଟିଭ୍ ପୋଜିସନରେ। କ'ଣ ଥିବ? ଅଲ୍ଟରନେଟିଭ୍ ପୋଜିସନରେ। ଆଉ ଗୋଟେ କ'ଣ କହିପାରିବା ନା these aromatic compounds, ଯେତିକି ଏରୋମେଟିକ୍ କମ୍ପାଉଣ୍ଡ ଅଛି, ଓକେ, ଓବେ କ'ଣ ହକଲ୍ସ ରୁଲ୍। ସେମାନେ କ'ଣ ହକଲ୍ସ ରୁଲ୍ ଫଲୋ କରୁଥିବେ ଯେତିକି ଏରୋମେଟିକ୍ କମ୍ପାଉଣ୍ଡ ରହିଲେ। ଅର୍ଥାତ୍ ଏରୋମେଟିକ୍ କମ୍ପାଉଣ୍ଡ କାର ଗୋଟେ କ୍ଲାସିଫିକେସନ୍ ହେଲା। ଫାଷ୍ଟ ଆସିଲେ organic chemistry, organic compound. Organic compound ଦୁଇ ପ୍ରକାର, ଗୋଟେ ଏଲିସାଇକ୍ଲିକ୍ ଦେଖିଲେ, ଗୋଟେ ସାଇକ୍ଲିକ୍ ଦେଖିଲେ। ତ ସାଇକ୍ଲିକ୍ କେତେ ପ୍ରକାର ଆସିଲା ନା ସାଇକ୍ଲିକ୍ ପୁଣି ଦୁଇ ପ୍ରକାର ଆସିଲା। ଓକେ, କ'ଣ ଆସିଲା ଗୋଟେ? ତ ଦେଖ, ସାଇକ୍ଲିକ୍ କେତେ ପ୍ରକାର ମିଳିଲା ନା ସାଇକ୍ଲିକ୍ ଆମର ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି କ'ଣ ହୋମୋସାଇକ୍ଲିକ୍, ଆଉ ଗୋଟେ କ'ଣ ହେଟ୍ରୋସାଇକ୍ଲିକ୍। ହୋମୋସାଇକ୍ଲିକ୍ ପୁଣି କେତେ ବାର ଦେଖିଲେ? ଗୋଟେ ଦେଖିଲେ କ'ଣ ଏଲିସାଇକ୍ଲିକ୍, ଆଉ ଗୋଟେ ଏରୋମେଟିକ୍। ତ ଏଲିସାଇକ୍ଲିକ୍ ଆମ ସରିଲା, ଏରୋମେଟିକ୍ ଦେଖୁଛନ୍ତି। ଏରୋମେଟିକ୍ରେ କ'ଣ ସେ କହୁଛି ନା ସେଇ ହକଲ୍ସ ରୁଲ୍ ଫଲୋ କରୁଥିବେ। ହକଲ୍ସ ରୁଲ୍ ମାନେ କ'ଣ? ହକଲ୍ସ ରୁଲ୍ ମାନେ କ'ଣ ନା ଦେଖ, ସେ କହିଛି ନା କ'ଣ ହକଲ୍ସ ରୁଲ୍ ମାନେ ଇଟ୍ ଷ୍ଟେଟ୍ସ that, ଅର୍ଥାତ୍ ଏହା କହିବା କ'ଣ କହୁଛନ୍ତି, ଦି ସାଇକ୍ଲିକ୍ କମ୍ପାଉଣ୍ଡସ୍, ସାଇକ୍ଲିକ୍ କମ୍ପାଉଣ୍ଡ ଗୁଡ଼ିକ which କଣ୍ଟେନ୍ସ, ଯେଉଁମାନେ 4n plus 2 pi electrons are called aromatic compounds। ଅର୍ଥାତ୍ ଯେଉଁ ଏରୋମେଟିକ୍ କମ୍ପାଉଣ୍ଡଟା କ'ଣ କରୁଥିବ ନା 4n plus 2 pi electrons ଥିବ, ତାକୁ କ'ଣ କହିବା ଆମେ? ଏରୋମେଟିକ୍ କମ୍ପାଉଣ୍ଡସ୍। ଓକେ, ତ ଦେଖ ଏ 4n plus 2 pi, pi ମାନେ କ'ଣ? ଓକେ, ଇଏ ଗୋଟେ ବଣ୍ଡ ହେଲା, ପାଇ ଗୋଟେ bond, pi bond, sigma bond ତୁମର ଅଛି। ଓକେ, ତ ବଣ୍ଡ ପଢ଼ିବା, ଏଗୁଡ଼ିକ ପଢ଼ିବା, ବ୍ୟସ୍ତ ହୁଅନି। ତ ପାଇ ଇଲେକ୍ଟ୍ରୋନ୍ସ ଆମେ ଜାଣିବା କିପରି? ଗୋଟେ କମ୍ପାଉଣ୍ଡ ଅଛି, ତାର ପାଇ ଇଲେକ୍ଟ୍ରୋନ୍ସ କିପରି ଜାଣିବା? ଓକେ, ତ ଏତି ହେତୁ ରଖ ନା ହକଲ୍ସ ରୁଲ୍ ମାନେ କ'ଣ ନା ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ବା ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡ କ'ଣ କରୁଛନ୍ତି ନା ହକେଲ୍ସ ରୁଲ୍ ଫଲୋ କରୁଛନ୍ତି। ହକେଲ୍ସ ରୁଲ୍ କ'ଣ ନା ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡଟି ବା ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡଟି କ'ଣ ଥିବ ନା 4n plus 2 pi electrons, ଅର୍ଥାତ୍ ସେମାନଙ୍କ ପାଖରେ କେତେଟା ପାଇ ଇଲେକ୍ଟ୍ରୋନ୍ ଥିବ? କେତେଟା ନା 4n plus 2 pi electrons ଥିବ। ତ ଏଇଠି ଏନ୍ କ'ଣ? ଏନ୍ ମାନେ କ'ଣ ନା ଏନ୍ ମାନେ ହେଉଛି ତୁମର ନମ୍ବର ଅଫ୍ ରିଙ୍ଗସ୍, ଅର୍ଥାତ୍ କେତୋଟି ରିଙ୍ଗ ରହିଲା। ହୁଏତ ସିଙ୍ଗଲ ରିଙ୍ଗ ହେଇପାରେ, ଡବଲ ରିଙ୍ଗ ମଧ୍ୟ ହେଇପାରେ, ଟ୍ରିପଲ ରିଙ୍ଗ ମଧ୍ୟ ହେଇପାରେ। ଓକେ, ବହୁତ ରିଙ୍ଗ ରହିପାରେ। ତ ଆମେ କ'ଣ ଦେଖିବା ନା ସିଙ୍ଗଲରେ ଆମେ ଦେଖିବା। ତ ଏନ୍ ମାନେ କ'ଣ ନା ଏନ୍ ମାନେ ସେ କହିଛି ନମ୍ବର ଅଫ୍ ରିଙ୍ଗସ୍। ଏନ୍ ମାନେ କ'ଣ? Number of rings. Okay, ଦେଖ, ଫର୍ ଏକ୍ଜାମ୍ପଲ୍ କହୁଛି ବେଞ୍ଜିନ୍, ନାଫଥାଲିନ୍, ଟଲୁଇନ୍, ତିନିଟା ଏକ୍ଜାମ୍ପଲ୍ ଦେଇଛି ତୁମକୁ। ଦେଖ, ବେଞ୍ଜିନ୍ର ଦେଖ, ବେଞ୍ଜିନ୍ ଦେଖ, ବେଞ୍ଜିନ୍ର ସଂକେତ ହେଉଛି କ'ଣ ପିଲେ? C6 ହେଲା H6, C6H6 ହେଲା। ତ ଦେଖ, ଏଇଟା କାର୍ବନ ଛଅଟା ରହିଲା, କାର୍ବନରେ ଟୋଟାଲ ରିଙ୍ଗ କେତେଟା ରହିଲା? ଗୋଟେ ରିଙ୍ଗ ନା? କିନ୍ତୁ ନାଫଥାଲିନ୍ରେ ଦେଖ, ଦୁଇଟା ରିଙ୍ଗ ଅଛି ନା? ଦେଖ, ଏଇଠି ଗୋଟେ ring, 1 number ring, 2 number ring, କିନ୍ତୁ ଗୋଟେ କ'ଣ ଗୋଟିଏ ରିଙ୍ଗ ଅଛି। ଟଲୁଇନ୍ରେ ଦେଖ, ସେଇ ଗୋଟାଏ ରିଙ୍ଗ ଅଛି ନା? ଓକେ, ତ ସେ କହିଛି ଯେ ଏଗୁଡ଼ିକ ମଧ୍ୟ ଗୋଟେ ଏରୋମେଟିକ୍ କମ୍ପାଉଣ୍ଡ। କ'ଣ ନା ଏମାନେ ମଧ୍ୟ କ'ଣ କରୁଛନ୍ତି ନା ହକେଲ୍ସ ରୁଲ୍ ଫଲୋ କରୁଛନ୍ତି। ତ କେମିତି ଜାଣିବା? ଦେଖ, ଗୋଟେ ସିମ୍ପଲ୍ ତୁମକୁ ମ୍ୟାଥମେଟିକ୍ କରିକି ମୁଁ ଦେଖେଇଛି। ଦେଖ, ତଳକୁ ଯିବା। ଦେଖ, ଇନ୍ ବେଞ୍ଜିନ୍ରେ ଦେଖ, ଇନ୍ ବେଞ୍ଜିନ୍ ନମ୍ବର ରିଙ୍ଗସ୍ କେତେ? ୱାନ୍। ଦେଖ, ଏବେ କହିଲି ଏଇଟା ଦେଖ, ଏଇଟା ହେଉଛି ପିଲେ ବେଞ୍ଜିନ୍। ଓକେ, ଏଇଟା ହେଉଛି କ'ଣ ତମର ବେଞ୍ଜିନ୍। ବେଞ୍ଜିନ୍ରେ ଟୋଟାଲ କେତେଟା ରିଙ୍ଗ ଅଛି? ଗୋଟେ। ତ ଏନ୍ is equal to କ'ଣ ହେବ? ୱାନ୍ ନା? ଓକେ, ତ ଗୋଟିଏ ରିଙ୍ଗ ରହିଲା, ଏନ୍ ମାନେ ନମ୍ବର ଅଫ୍ ରିଙ୍ଗ ଥିଲା, ତ ଏନ୍ is equal ମିଳିଲା ଏମିତି ୱାନ୍। ତ ଦେଖ, ଆମେ ଯେତେବେଳେ ରୁଲ୍ ଫଲୋ କରିବା ହକେଲ୍ସ ରୁଲ୍ରେ, ଦେଖ, ହେନ୍ସ ଇନ୍ ହକେଲ୍ସ ରୁଲ୍ ଅନୁସାରେ କ'ଣ ଥିବ ନା 4n plus 2 pi electrons, ଫୋର୍କୁ four ରହିଲା। ତୁମର ଏନ୍ ମାନେ କ'ଣ ମିଶିଛି ଆମର ଏକ, ଗୋଟେ ରିଙ୍ଗ ଅଛି, ତ ଏକୁ ଏକ ରହିଲା। ଓକେ, ପ୍ଲସ୍ ଟୁ, ତ ଆକୁ ଫଲୋ ପରେ କ'ଣ ହେଲା ନା ସିକ୍ସ ପାଇ ଇଲେକ୍ଟ୍ରୋନ୍ସ। ଅର୍ଥାତ୍ କେତେଟା ପାଇ ଇଲେକ୍ଟ୍ରୋନ୍ ଅଛି ସେ କହୁଛି ସିକ୍ସ ପାଇ ଇଲେକ୍ଟ୍ରୋନ୍ସ। ଅର୍ଥାତ୍ କେତେଟା ଅଛି ପାଇ ଇଲେକ୍ଟ୍ରୋନ୍ସ? ଛଅଟା ପାଇ ଇଲେକ୍ଟ୍ରୋନ୍ସ ଅଛି ବୋଲି କହୁଛି ସେ। ତ ଦେଖ, ଯଦି ଛଅଟା ପାଇ ଇଲେକ୍ଟ୍ରୋନ୍ ରହିଲା, ତ କେତେଟା ପାଇ ବଣ୍ଡ ରହିବ? ତିନିଟା ପାଇ ବଣ୍ଡ ରହିବ। ଓକେ, ତ ଦେଖ, ଛଅଟା ପାଇ ଇଲେକ୍ଟ୍ରୋନ୍ସ କୋଉଠି କୋଉଠି ରହିଲା? ଦେଖ, ମୁଁ ତମକୁ ଦେଖାଉଛି ଷ୍ଟ୍ରକ୍ଚରଟି। ଓକେ, ଦେଖ, ଟିକେ ଜୁମ୍ କରି ମୁଁ ଦେଖାଉଛି। ଦେଖ, ଯେଉଁଗୁଡ଼ିକ ଡବଲ ବଣ୍ଡ ଅଛି, ଦେଖ, ଏଇଠି ଡବଲ ବଣ୍ଡ ଅଛି ନା? ତ ଏଇଠି କେତେଟା? ଏଇଠି ଦୁଇଟା ପାଇ ଇଲେକ୍ଟ୍ରୋନ୍ସ ଅଛି। ଏଇଠି ମଧ୍ୟ ଡବଲ ବଣ୍ଡ ଅଛି ନା? ଏଇଠି ମଧ୍ୟ ଦୁଇଟା ପାଇ ଇଲେକ୍ଟ୍ରୋନ୍। ଏଇଠି ଡବଲ ବଣ୍ଡ ଅଛି ନା? ଏଇଠି ହେଲେ ମଧ୍ୟ କ'ଣ ଦୁଇଟା ପାଇ ଇଲେକ୍ଟ୍ରୋନ୍ ଅଛି। ତ ଟୋଟାଲ କେତେଟା ପାଇ ଇଲେକ୍ଟ୍ରୋନ୍ ହେଲା? ଛଅଟି ପାଇ ଇଲେକ୍ଟ୍ରୋନ୍। ତ ଫାଇ ହେଲା ପରେ ଡବଲ ବଣ୍ଡ ଯେଉଁ ରହିଲା, ତାକୁ କ'ଣ କହୁଛନ୍ତି ଆମେ? ପାଇ ବଣ୍ଡ। ଓକେ, ଯେଉଁଗୁଡ଼ିକ ଡବଲ ବଣ୍ଡ ତାକୁ କ'ଣ କହୁଛନ୍ତି ଆମେ? ପାଇ ବଣ୍ଡ। ଓକେ, ତ ଆମେ କ'ଣ ଜାଣିଲେ ନା ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡଟି କ'ଣ କରୁଥିବ ନା ହକେଲ୍ସ ରୁଲ୍ ଫଲୋ କରୁଥିବ, କ'ଣ କହିବା ତାକୁ? ଏରୋମେଟିକ୍ କମ୍ପାଉଣ୍ଡସ୍। ଓକେ, କ'ଣ କହିବା ତାକୁ? ଏରୋମେଟିକ୍ କମ୍ପାଉଣ୍ଡସ୍। ତ ଆମେ କରି ଦେଖେଇଲେ ଗୋଟେ। ଓକେ, ସେମିତି ତୁମେ ଯଦି ନାଫଥାଲିନ୍ର କରିବ, କାହାର କରିବ? ନାଫଥାଲିନ୍ର କରିବ। ନାଫଥାଲିନ୍ର କଲେ ତୁମର କ'ଣ ହେବ ନା 4n plus 2 pi electrons, four four ହେଲା, ଏନ୍ ମାନେ କ'ଣ ରହିଲା? ଟୁ। ତ କେତେ ହେଲା ଟୋଟାଲ? 8 ପ୍ଲସ୍ 2, ତ କେତେ ଆସିଲା? 10। କେତେ ଆସିଲା? 10 ପାଇ ଇଲେକ୍ଟ୍ରୋନ୍ସ। 10 ପାଇ ଇଲେକ୍ଟ୍ରୋନ୍ସ ଦେଖ ଅଛି ନା ନାହିଁ? ଦେଖ, ଆମର କ'ଣ ଆସିଲା ନା 10 ପାଇ ଇଲେକ୍ଟ୍ରୋନ୍ସ। ତ ଦେଖ, ପାଇ ଇଲେକ୍ଟ୍ରୋନ୍ସ ଅଛି 10, ଅର୍ଥାତ କ'ଣ ଥିବ? 10ଟା ପାଇ ଇଲେକ୍ଟ୍ରୋନ୍ ଥିବ, ପାଞ୍ଚଟା କ'ଣ ଥିବ? ପାଇ ବଣ୍ଡ ଥିବ ନିଶ୍ଚୟ। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ପାଇ ବଣ୍ଡ ମିଳିଲା। ତ ଟୋଟାଲ 10ଟା ପାଇ ଇଲେକ୍ଟ୍ରୋନ୍ ଅଛି ନା? ଦେଖ, ଏଇଠି ଦୁଇଟା, ଓକେ, ଏଇଠି ମଧ୍ୟ ଦୁଇଟା ଅଛି। ଦେଖ, ଏଇଠି ଗୋଟେ ଦୁଇଟା, ଏଇଠି ଦୁଇଟା, ଏଇଠି ଦୁଇଟା। ତ ଟୋଟାଲ କେତେଟା ପାଇ ଇଲେକ୍ଟ୍ରୋନ୍ ହେଲା? 10ଟା ପାଇ ଇଲେକ୍ଟ୍ରୋନ୍। ତ ପାଇ ବଣ୍ଡ କେତେଟା ମିଳିଲା ଏମିତି କି? ପାଞ୍ଚଟା। ଓକେ, ସେ ଟଲୁଇନ୍ର କ'ଣ ଆସିବ? ସେମ୍ କ'ଣ ଆସିବ ନା ପିଲେ ଦେଖ ଷ୍ଟ୍ରକ୍ଚର, ତମେ ଏଇଠି ଡାଉଟ୍ ହୁଅନି। ଏ ଷ୍ଟ୍ରକ୍ଚର ଯେଉଁ ଦେଖିପାରୁଛ ତ, ଏଗୁଡ଼ିକ ସବୁ କାର୍ବନ ପିଲେ, ପ୍ରତ୍ୟେକ କର୍ଣ୍ଣର ଗୋଟେ ଗୋଟେ କ'ଣ ଅଛି? କାର୍ବନ। ଯଦି କାର୍ବନ ପ୍ରତ୍ୟେକ ଅନ୍ୟ କୌଣସି ଏଟମ୍ ଥାନ୍ତା, ତାହେଲେ କ'ଣ ଅଛି ମେନସନ୍ କରିଥାନ୍ତା। ଓକେ, ତ ଏ ଷ୍ଟ୍ରକ୍ଚର ମାନେ ଜାଣିବ କ'ଣ ତମର କାର୍ବନ ଅଛି। ଓକେ, କାରଣ ଏଗୁଡ଼ିକ ସବୁ ହେଉଛି କ'ଣ? କାର୍ବନ ସାଇକ୍ଲିକ୍ କମ୍ପାଉଣ୍ଡ, ମାନେ କାର୍ବନ ନିଶ୍ଚୟ ରହିବ ପ୍ରତ୍ୟେକ କର୍ଣ୍ଣରରେ। ଯଦି କାର୍ବନ ନ ରହିଲା, ସେ କ'ଣ ପଳେଇବ? ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡ ପଳେଇବ। ଯଦି ପ୍ରତ୍ୟେକ କର୍ଣ୍ଣରରେ କାର୍ବନ ରହିଲା, ସେ ହେଉଛି କ'ଣ? ହୋମୋସାଇକ୍ଲିକ୍ କମ୍ପାଉଣ୍ଡ। ଓକେ, ତ ହୋମୋସାଇକ୍ଲିକ୍ କ'ଣ ଦେଖିଲେ ଆମେ? କ'ଣ କ'ଣ ଦେଖିଲେ ନା ଏଲିସାଇକ୍ଲିକ୍ ଆଉ ଗୋଟେ ଏରୋମେଟିକ୍। ଏଲିସାଇକ୍ଲିକ୍ ମାନେ କ'ଣ? ସେମ୍ ରିଙ୍ଗ ଷ୍ଟ୍ରକ୍ଚର ଥିବ। ଓକେ, ଆଉ ପ୍ରତ୍ୟେକ କର୍ଣ୍ଣର କ'ଣ ଥିବ? କାର୍ବନ ଏଟମ୍ ଥିବ। କିନ୍ତୁ ଏରୋମେଟିକ୍ରେ କ'ଣ ଥିଲା? ସେମ୍ ରିଙ୍ଗ ଷ୍ଟ୍ରକ୍ଚର, ଆଉ ପ୍ରତ୍ୟେକ କର୍ଣ୍ଣର କ'ଣ ଥିବ? କାର୍ବନ ଆଟମ୍ ଥିବ। ଆଉ ସେମାନେ କେଉଁ ରୁଲ୍ ଫଲୋ କରିବେ ନା ହକଲ୍ସ ରୁଲ୍ ଫଲୋ କରୁଥିବେ। ଆଉ ଗୋଟେ କ'ଣ ଅଲ୍ଟରନେଟିଭ୍ ପୋଜିସନରେ ଗୋଟେ ଡବଲ ବଣ୍ଡ ଥିବ। ଦେଖ, ଅଲ୍ଟରନେଟିଭ୍ ପୋଜିସନ୍ ଡବଲ ବଣ୍ଡ ଅଛି ନା? ଦେଖ, ବେଞ୍ଜିନରେ ଦେଖ, ଡବଲ ବଣ୍ଡ, ସିଙ୍ଗଲ ବଣ୍ଡ, ପୁଣି ଡବଲ ବଣ୍ଡ, ପୁଣି ସିଙ୍ଗଲ ବଣ୍ଡ, ପୁଣି ଡବଲ ବଣ୍ଡ, ପୁଣି ସିଙ୍ଗଲ ବଣ୍ଡ। ଏଇଠି ଦେଖ, ନାଫଥାଲିନରେ ମଧ୍ୟ ସେମ୍, ଟଲୁନରେ ମଧ୍ୟ କ'ଣ ଅଛି? ସେମ୍। ଓକେ, ଗୋଟେ ଛାଡ଼ିକି ଗୋଟେ କ'ଣ ଅଛି? ଡବଲ, ଫାଷ୍ଟ ସିଙ୍ଗଲ ବଣ୍ଡ, ତାପରେ ଡବଲ ବଣ୍ଡ। ଓକେ, ତ ଇଏ ହେଲା କ'ଣ ତୁମର ସରିଲା ନା ହୋମୋସାଇକ୍ଲିକ୍ ବା କାର୍ବୋକ୍ସିଲିକ୍ କମ୍ପାଉଣ୍ଡ। ଏବେ ଦେଖିବା ହେଟ୍ରୋସାଇକ୍ଲିକ୍ ମାନେ କ'ଣ। ଓକେ, ଯିବା ଆଗକୁ। ହେଟ୍ରୋସାଇକ୍ଲିକ୍ ମାନେ କ'ଣ? ହେଟ୍ରୋସାଇକ୍ଲିକ୍ ମାନେ କ'ଣ ନା ଆମେ ହୋମୋସାଇକ୍ଲିକ୍ ଦେଖିଲେ ପ୍ରତ୍ୟେକ କର୍ଣ୍ଣରେ ଗୋଟେ କାର୍ବନ ଥିବ। ଓକେ, ତାକୁ କ'ଣ କହୁଛନ୍ତି? ହୋମୋସାଇକ୍ଲିକ୍। କିନ୍ତୁ ହେଟ୍ରୋସାଇକ୍ଲିକ୍ କ'ଣ କହୁଛି? ଓକେ, ଦେଖ, ହେଟ୍ରୋସାଇକ୍ଲିକ୍ ସେ କ'ଣ କହିଛି ନା, ସରି, ଦେଖ, ହେଟ୍ରୋସାଇକ୍ଲିକ୍ ସେ କ'ଣ କହୁଛି ଦେଖ, these are the ring compounds having one or more hetero atoms at one or of the corner of the ring। ଅର୍ଥାତ୍ ଯେଉଁ ରିଙ୍ଗଟା ତିଆରି ହେଇଥିବ, ଓକେ, କ'ଣ ହେଇଥିବ ନା ଯେଉଁ ରିଙ୍ଗଟା ହୁଏତ କ'ଣ ଟ୍ରାଇଙ୍ଗଲ ରିଙ୍ଗ ହଉ କିମ୍ବା ପାଞ୍ଚଟା ଆଙ୍ଗେଲ କିମ୍ବା ହେକ୍ଜାଗନ ନେଇ ତିଆରି ହେଉଛି ରିଙ୍ଗ ଗୁଡ଼ିକ। ଓକେ, ତ ଦେଖ, ଯେଉଁ ରିଙ୍ଗଟା ତିଆରି ହେଇଥିବ ପ୍ରତ୍ୟେକ କର୍ଣ୍ଣରେ କ'ଣ ଥିବ କହିଲି ମୁଁ? କାର୍ବନ ଥିବ। କିନ୍ତୁ ଏଇଠି ହେଟେରୋରେ କ'ଣ ହେଉଛି? କ'ଣ ଦେଖ ହେଇଛି, one or more, okay, corner of the ring କ'ଣ ଥିବ? ଗୋଟେ କର୍ଣ୍ଣରରେ ହଉ କିମ୍ବା ଅଧିକ କର୍ଣ୍ଣରରେ ହଉ, କ'ଣ ଥିବ? ଗୋଟେ ହେଟେରୋ ଏଟମ୍ଟେ ଥିବ। କ'ଣ ଥିବ? ଗୋଟେ ହେଟେରୋ ଏଟମ୍ଟେ ଥିବ। ଅର୍ଥାତ୍ ହେଟେରୋ ମାନେ କ'ଣ? କାର୍ବନ ସବୁ ଜାଗାରେ ରହିଲା ତ ସେ କ'ଣ ହୋମୋ, କିନ୍ତୁ କାର୍ବନ ଛାଡ଼ିକିରି ଅନ୍ୟ କୌଣସି ଗୋଟେ କ'ଣ ଥିବ? ଏଟମ୍ ଥିବ। ସେ ନିଶ୍ଚୟ କ'ଣ ହେଇଯିବ? ଅଲଗା ହେଇଗଲା। ତ ସେ କ'ଣ ହେଇଗଲା? ହେଟେରୋ ହେଇଗଲା। ତ ହେଟେରୋ ସେଇ ଏଟମ୍ ଗୋଟେ ହେଲା। ତ ହେଟେରୋ ଏଟମ୍ ସେ କ'ଣ ହେଇପାରେ? ହେଟେରୋ ଏଟମ୍ ନା ଗୋଟେ କ'ଣ ହେଇପାରେ ନା ତୁମର ନାଇଟ୍ରୋଜେନ୍ ହେଇପାରେ, ଅକ୍ସିଜେନ୍ ହେଇପାରେ, ଓକେ, ସଲଫର ହେଇପାରେ, ଇଟିସି ବିଭିନ୍ନ ପ୍ରକାର ତୁମର କ'ଣ ଅଛି? ଏଟମ୍ ଅଛି, ଯେଉଁଗୁଡ଼ିକ କ'ଣ ନା ତୁମର ଅଲଗା ଅଲଗା ହେଇପାରେ। ଓକେ, ଦେଖ, ବୁଝିପାରୁଛ ତ କ'ଣ ହେଟେରୋ ଏଟମ୍, ହେଟେରୋ କମ୍ପାଉଣ୍ଡ ମାନେ କ'ଣ ନା ସେଇ ସାଇକ୍ଲିକ୍ କମ୍ପାଉଣ୍ଡ, ଓକେ, ଯେଉଁ କମ୍ପାଉଣ୍ଡରେ କ'ଣ ଥିବ ନା ଗୋଟେ କର୍ଣ୍ଣରରେ ହଉ କିମ୍ବା ଦୁଇଟା କର୍ଣ୍ଣରରେ ହଉ କିମ୍ବା ଅଧିକ କର୍ଣ୍ଣରରେ ହଉ, ଗୋଟେ ହେଟେରୋ ଏଟମ୍ଟେ ଥିବ। ଅର୍ଥାତ୍ ପ୍ରତ୍ୟେକ କର୍ଣ୍ଣରେ ଗୋଟେ କାର୍ବନ ଥିବ, କିନ୍ତୁ ଗୋଟେ କିମ୍ବା ଆଉ ଅନ୍ୟ କର୍ଣ୍ଣରେ କ'ଣ ଗୋଟେ ହେଟେରୋ ଏଟମ୍ଟେ ରହିଯାଇଥିବ। ହେଟେରୋ ଏଟମ୍ଟା କ'ଣ? ନାଇଟ୍ରୋଜେନ୍, ସଲଫର, ଅକ୍ସିଜେନ୍, ଯେକୌଣସି ଗୋଟେ କ'ଣ ଏଟମ୍ ହେଇପାରେ। ଓକେ, ଦେଖ, ତୁମକୁ ମୁଁ କ'ଣ କିଛି ଏକ୍ଜାମ୍ପଲ୍ ଦେଉଛି। ଦେଖ, ଏକ୍ଜାମ୍ପଲ୍ ଏଇଟା କ'ଣ ଅଛି? ଦେଖ, ତୁମର ଅଛି ଫୁରାନ୍, ଓକେ, ପାଇରଲ୍, ଆଉ ଗୋଟେ କ'ଣ ଅଛି? ଥାୟୋଫିନ୍, ଓକେ, ପିରିଡିନ୍। ଦେଖିପାରୁଛ ତ? ଏଗୁଡ଼ିକ ସବୁ କ'ଣ ହେଟେରୋଏଟମ୍। ଦେଖ, ହେଟେରୋଏଟମ୍ ତୁମକୁ କ'ଣ ମୁଁ ଗୋଟେ ଗୋଟେ ଷ୍ଟ୍ରକ୍ଚର କରି ଟିକେ ଜୁମ୍ କରି ଦେଖାଉଛି। ଓକେ, ବୁଝିବାକୁ ଚେଷ୍ଟା କର ଟିକେ। ହେଟେରୋଏଟମ୍ ଦେଖ କେମିତି ହେଉଛି। ଦେଖ, ଏଇଟା ଗୋଟେ କ'ଣ ହେଲା ପିଲେ? ଫୁରାନ୍। ଓକେ, ଫୁରାନ୍ରେ ଦେଖ, ଏଇଟା କ'ଣ ଅଛି? ଟୋଟାଲ୍ କ'ଣ ରିଙ୍ଗ କମ୍ପାଉଣ୍ଡ ତିଆରି ହେଇଛି ନା? କ'ଣ ହେଇଛି? ଗୋଟେ ରିଙ୍ଗ କମ୍ପାଉଣ୍ଡ ତିଆରି ହେଲା। ରିଙ୍ଗ କମ୍ପାଉଣ୍ଡ ତିଆରି ହେଲା ପରେ ଦେଖ, ଏଇଠି ଗୋଟେ କ'ଣ ଅଛି? କାର୍ବନ। ଏ କର୍ଣ୍ଣର ଗୋଟେ କାର୍ବନ, ଏପଟେ ଗୋଟେ କାର୍ବନ, ଆଉ କ'ଣ ଏଇଠି ଗୋଟେ କାର୍ବନ ଅଛି। କିନ୍ତୁ ଏଇଠି କର୍ଣ୍ଣର ଗୋଟେ କ'ଣ ରହିଲା? ଅକ୍ସିଜେନ୍ ରହିଲା ନା? କ'ଣ ରହିଲା? ଗୋଟେ ଅକ୍ସିଜେନ୍ ରହିଲା ନା? ତେଣୁକରି ଇଏ କ'ଣ ହେଇଗଲା ପିଲେ? ହେଟେରୋ। ଯଦି ହୋମୋ ହୋଇଥାନ୍ତା, ଇଏ ମଧ୍ୟ କ'ଣ ରହିଥାନ୍ତା? କାର୍ବନ ରହିଥାନ୍ତା। ଯଦି କ'ଣ ଇଏ ହେଟେରୋ ଏଟମ୍ ଗୋଟେ, ତେଣୁ ଇଏ କ'ଣ ରହିଲା ଗୋଟେ ପିଲେ? ଅକ୍ସିଜେନଟା କ'ଣ ଅଲଗା ରହିଲା ନା ଗୋଟେ କର୍ଣ୍ଣରରେ। ତ ଇଏ କ'ଣ ହେଲା? ଗୋଟେ ହେଟେରୋ ଏଟମ୍ ହେଲା ନା? ତ ଏଇଟା କ'ଣ ହେଲା? ଗୋଟେ ଏ କମ୍ପାଉଣ୍ଡଟା ଗୋଟେ ହେଉଛି କ'ଣ? ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ। ଇଏ କ'ଣ ହେଲା ତୁମର? ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ, ଯାର ନାଁ ହେଉଛି କ'ଣ? ଫୁରାନ୍। ଓକେ, ସିନ୍ ଆଉ ଗୋଟେ ଦେଖିବା। ଦେଖ, ପାଇରଲ୍। କ'ଣ ଦେଖିବା? ପାଇରଲ୍। ପାଇରଲ୍ର ଦେଖ, ସେମ୍ କ'ଣ ଅଛି? ଗୋଟେ ନାଇଟ୍ରୋଜେନ୍ର ଅଛି। ତ ପ୍ରତ୍ୟେକ କର୍ଣ୍ଣର ଗୋଟେ କ'ଣ ରହିଲା? କାର୍ବନ ରହିଲା, ବଟ୍ ଗୋଟେ କର୍ଣ୍ଣର ଗୋଟେ କ'ଣ ନାଇଟ୍ରୋଜେନ୍ ଅଛି ନା? ତ ଇଏ ମଧ୍ୟ କ'ଣ ହେଲା? ଗୋଟେ ହେଟେରୋଏଟମ୍ ନା? ତ ଏ କମ୍ପାଉଣ୍ଡ ମଧ୍ୟ କ'ଣ ହେଲା? ଗୋଟେ ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ ହେଲା ନା? ଯାହା ନାଁ ହେଉଛି କ'ଣ? ପାଇରଲ୍। ନାଇଟ୍ରୋଜେନ୍ ଅଛି, ତେଣୁ ୟା ନାଁ ହେଉଛି କ'ଣ? ପାଇରଲ୍। ସିନ୍ ଦେଖ, ଆଉ ଗୋଟେ ଷ୍ଟ୍ରକ୍ଚର ଦେଖିବା କ'ଣ? ଥାୟୋଫିନ୍। ଓକେ, ଥାୟୋଫିନ୍ ମଧ୍ୟ ଦେଖ, ସେମ୍ କ'ଣ ଅଛି? ଗୋଟେ ସଲଫର ଅଛି, କିନ୍ତୁ ଚାରିଟା କ'ଣ କର୍ଣ୍ଣରରେ କ'ଣ ଅଛି? ଚାରିଟା କାର୍ବନ ଅଛି, କିନ୍ତୁ ଗୋଟେ କର୍ଣ୍ଣରରେ କ'ଣ ରହିଯାଇଛି? ସଲଫର ଗୋଟେ। ଦେଖିପାରୁଛ? ଯାହାର ନାଁ ହେଉଛି କ'ଣ? ଥାୟୋଫିନ୍। ଏଇଟା ଗୋଟେ ମଧ୍ୟ କ'ଣ କହିବା? ଗୋଟେ ହେଟେରୋ କମ୍ପାଉଣ୍ଡ। ଓକେ, ତ ସଲଫରଟା କ'ଣ ହେବ? ଗୋଟେ ହେଟେରୋ ଏଟମ୍। ଓକେ, ସିନ୍ ଦେଖ, ଲାଷ୍ଟ ତୁମର କ'ଣ ଅଛି? ଦେଖ, ପିରିଡିନ୍। ଦେଖ, ସେମ୍ ପିରିଡିନ୍ ମଧ୍ୟ କ'ଣ ଅଛି? ଦେଖ, ନାଇଟ୍ରୋଜେନ୍ ଅଲଗା ଅଛି ନା? ଓକେ, ଛଅଟା କ'ଣ ଅଛି? ପାଞ୍ଚଟା, ସରି, ପାଞ୍ଚଟା କାର୍ବନ ଅଛି, କିନ୍ତୁ 6 ନମ୍ବରଟାରେ କ'ଣ ଅଛି? ନାଇଟ୍ରୋଜେନ୍ ଅଛି ନା? ଯାହା ଗୋଟେ କ'ଣ ହେଟେରୋ ଏଟମ୍ ନା?
ତ ଇଏ ମଧ୍ୟ କ'ଣ ହେଲା? ଗୋଟେ ହେଟେରୋ କମ୍ପାଉଣ୍ଡ। ବୁଝିପାରିଲ ତ? ତ ଏଇଠି କ'ଣ ସରିଲା? ତୁମର କ୍ଲାସିଫିକେସନ୍ ଅଫ୍ କ'ଣ ଅର୍ଗାନିକ୍ କମ୍ପାଉଣ୍ଡ ସରିଲା। କେଉଁ ବେସିସ୍ରେ? ସ୍କେଲିଟୋନ୍ରେ। କେଉଁ ବେସିସ୍ରେ ଆମେ ଦେଖିଲେ ଏଇଟା କ'ଣ? କାର୍ବନ ସ୍କେଲିଟୋନ୍ ଅନୁସାରେ ଆମେ କ୍ଲାସିଫିକେସନ୍ ଦେଖିଲେ। କ'ଣ ନା କାର୍ବନ କ୍ଲାସିଫିକେସନ୍ ଦେଖ, ପୁଣି ଟିକେ କହିଦେଉଛି। କାର୍ବନ କ୍ଲାସିଫିକେସନ୍ କ'ଣ ଦେଖିଲେ ନା ଫାଷ୍ଟ ଦେଖିଲେ କ'ଣ ନା ଯେତିକି ଅର୍ଗାନିକ୍ କମ୍ପାଉଣ୍ଡ ରହିଲା କାର୍ବନ ସ୍କେଲିଟନ୍ କ'ଣ ନା ଦୁଇ ପ୍ରକାର। କ'ଣ ଗୋଟେ ହେଉଛି ଏଲିସାଇକ୍ଲିକ୍ ବା କ'ଣ କହୁଛି ତାକୁ ଏଲିଫେଟିକ୍ ମଧ୍ୟ କହୁଛନ୍ତି, ଆଉ ଗୋଟେ କ'ଣ ହେଲା ସାଇକ୍ଲିକ୍। ଏଲିସାଇକ୍ଲିକ୍ ମାନେ କ'ଣ? ଯେଉଁ କ'ଣ କମ୍ପାଉଣ୍ଡ କ'ଣ ଷ୍ଟ୍ରେଟ୍ ଚେନ୍ ଥିବେ କିମ୍ବା ବ୍ରାଞ୍ଚଡ ହେଇକିରି ଥିବେ। ବଟ୍ ସାଇକ୍ଲିକ୍ କ'ଣ ଥିବେ? ସେଗୁଡ଼ିକ ରିଙ୍ଗ ହେଇକି ଥିବେ। କ'ଣ ହେଇଥିବେ? ରିଙ୍ଗ ଷ୍ଟ୍ରକ୍ଚର ଥିବେ। ସେ ହେଉଛି କ'ଣ? ସାଇକ୍ଲିକ୍ କମ୍ପାଉଣ୍ଡ। ପୁଣି ଏଇ ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡ ରହିଲା ତାକୁ କେତେ ଭାଗ ବିଭକ୍ତ କରାହେଲା ନା ଦୁଇ ଭାଗରେ। ଗୋଟେ ହେଉଛି କ'ଣ ହୋମୋସାଇକ୍ଲିକ୍ ଆଉ ଗୋଟେ ହେଟ୍ରୋସାଇକ୍ଲିକ୍। ଓକେ, ହୋମୋ ମାନେ କ'ଣ ସେମ୍ ବା ହେଟ୍ରୋ ମାନେ ଅଲଗା ଟିକେ। ହୋମୋ ମାନେ କ'ଣ ନା କ'ଣ ଥିବ ନା ଓନ୍ଲି କାର୍ବନ ଏଟମ୍ ନେଇ ତିଆରି ହେଇଥିବ। ହେଟ୍ରୋ ମାନେ କ'ଣ? ପ୍ରତ୍ୟେକ କ'ଣ କାର୍ବନ ଏଟମ୍ ଥିବ କିନ୍ତୁ ଗୋଟେ କିମ୍ବା ଦୁଇଟା କର୍ଣ୍ଣରେ କ'ଣ ଗୋଟେ ହେଟ୍ରୋ ଏଟମ୍ଟେ ରହିଯାଇଥିବ। ଓକେ, ତ ଏଇ ଯେଉଁ ହୋମୋସାଇକ୍ଲିକ୍ ରହିଲା ଇଏ ପୁଣି କେତେ ପ୍ରକାର ଥିଲା? ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ଏଲିସାଇକ୍ଲିକ୍ ଆଉ ଗୋଟେ ଏରୋମେଟିକ୍। ଏଲିସାଇକ୍ଲିକ୍ ମାନେ କ'ଣ ଥିଲା ନା ସେ ମଧ୍ୟ କ'ଣ ଥିବ ପ୍ରତ୍ୟେକ କର୍ଣ୍ଣରେ ଗୋଟେ ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡ ପ୍ରତ୍ୟେକ କର୍ଣ୍ଣରେ ଗୋଟେ କ'ଣ କାର୍ବନ ଏଟମ୍ ଥିବ। କ'ଣ ଥିବ? ଗୋଟେ କାର୍ବନ ଏଟମ୍ ଥିବ। ଓକେ, କିନ୍ତୁ ଏରୋମେଟିକ୍ରେ କ'ଣ ଥିଲା? ଅଲ୍ଟରନେଟିଭ୍ ପୋଜିସନ୍ ସେମାନେ ଡବଲ ବଣ୍ଡ ଥିଲେ ଆଉ କ'ଣ ହକଲ୍ସ ରୁଲ୍ ଫଲୋ କରୁଥିଲେ। ଇଏ ହେଉଛି କ'ଣ ତୁମର ସରିଲା ତୁମର କ'ଣ ଅର୍ଗାନିକ୍ କ୍ଲାସିଫିକେସନ୍ର କ'ଣ ଅନୁସାରେ ଏଇଟା କାର୍ବନ ସ୍କେଲିଟନ୍। ତ ପୁଣି ଆଉ ଗୋଟେ କ'ଣ ଦେଖିବା? Classification based on functional group. କାହାକୁ ଏବେ ଦେଖିବା ଫୋକସ୍ରେ? ଫଙ୍କସନାଲ ଗ୍ରୁପ୍ ଅନୁସାରେ କାର୍ବନ କମ୍ପାଉଣ୍ଡ କେତେ ଭାବେ ବିଭକ୍ତ କରାହେଇଛି ଆଉ କ'ଣ। ଓକେ, ତ ଦେଖ ଫଙ୍କସନାଲ ଗ୍ରୁପ୍ର ଅନୁସାରେ ଦେଖ ଆମେ ଯେଉଁ କାର୍ବନ ସ୍କେଲିଟନ୍ଟା ଦେଖିଲେ ଆମକୁ ମଧ୍ୟ କ'ଣ ହେଲା ନା ସେଇଠି ମଧ୍ୟ ଏମିତି କେତେ କ୍ରିଟିକାଲ ପୋଜିସନ୍ ଦେଖିବାକୁ ମିଳିଲା। କ'ଣ କ୍ରିଟିକାଲ ପୋଜିସନ୍ ଦେଖିବାକୁ ମିଳିଲା ନା ସେଇଠି ମଧ୍ୟ ବୁଝି ହେଲା କ'ଣ ନା ଆମେ ଯିବାକୁ ପଡ଼ିବ ଫାଷ୍ଟ କ'ଣ ନା କାର୍ବନ କମ୍ପାଉଣ୍ଡ ଚିହ୍ନିବାକୁ ପଡ଼ିବ, ତାପରେ ଦେଖିବାକୁ ପଡ଼ିବ ସେଇ ଏଲିଫେଟିକ୍ କି କ'ଣ ସାଇକ୍ଲିକ୍। ଓକେ, ତ ସାଇକ୍ଲିକ୍ ଦେଖିଲା ପରେ ଦେଖିବାକୁ ପଡ଼ିବ ସେ କ'ଣ ହୋମୋସାଇକ୍ଲିକ୍ କି ହେଟ୍ରୋସାଇକ୍ଲିକ୍। ପୁଣି ଦେଖିବାକୁ ପଡ଼ିବ କ'ଣ ନା ସେ ହୋମୋସାଇକ୍ଲିକ୍ କ'ଣ ଏଲିସାଇକ୍ଲିକ୍ କି ଏରୋମେଟିକ୍, ଏଇ ପ୍ରକାର। ପୁଣି ଦେଖିବାକୁ ପଡ଼ିବ ହେଟ୍ରୋ ସରି କ'ଣ ହେଟ୍ରୋସାଇକ୍ଲିକ୍। କିନ୍ତୁ ତାକୁ ପୁଣି ସରଳ ଭାବରେ ଲେଖିବା ପାଇଁ ଆଉ ହଠାତ୍ ଗୋଟେ କ'ଣ କାର୍ବନ କମ୍ପାଉଣ୍ଡ ଚିହ୍ନିବା ପାଇଁ ତୁମର କ'ଣ କେମିଷ୍ଟ୍ରିଆନ ମାନେ କ'ଣ କଲେ, ଗୋଟେ ଯେଉଁମାନେ ବଡ଼ ବଡ଼ କେମିଷ୍ଟ୍ରି ସେମାନେ କ'ଣ କଲେ ନା ତାକୁ ସିମ୍ପଲ୍ ଆହୁରି କରିବା ପାଇଁ ଫଙ୍କସନାଲ ଗ୍ରୁପ୍ ଅନୁସାରେ ତାକୁ କ୍ଲାସିଫିକେସନ୍ କରିଦେଲେ। ଓକେ, ତ ଫଙ୍କସନାଲ ଗ୍ରୁପ୍ରେ କ'ଣ ଚିହ୍ନିବାଟା କ'ଣ ବହୁତ ଇଜି। ଓକେ, ତ ଦେଖ ଫଙ୍କସନାଲ ଗ୍ରୁପ୍ ଅନୁସାରେ ସେ କ'ଣ କହୁଛି ଦେଖ ନା ତୁମର ଫଙ୍କସନାଲ ଗ୍ରୁପ୍ ଅର୍ଥାତ୍ ସକ୍ରିୟ ଗ୍ରୁପ୍ ନେଇ ଗୋଟେ କ'ଣ ତୁମେ କାର୍ବନ କମ୍ପାଉଣ୍ଡ ଚିହ୍ନି ପାରିବ। ଯେପରି ତୁମର ଅଲରେଡ଼ି କ'ଣ ଦଶମରେ ଦେଖିଥିଲ କ'ଣ ଆଲକୋହଲ କ'ଣ ଥିଲା OH, ଓକେ, ହାଲୋ Cl କିମ୍ବା କ'ଣ Br, କ୍ଲୋରୋଫ୍ଲୋରିନ୍, ବ୍ରୋମୋ, ଆୟୋଡୋ ଏ ପ୍ରକାର ଥିଲା। ଓକେ, ଆଉ କ'ଣ ଥିଲା ଆଲଡିହାଇଡ୍ ବଣ୍ଡ CHO। Okay, ତ ସେଇ ପ୍ରକାର ହିଁ କ'ଣ କିନ୍ତୁ ଏଠି କ'ଣ ଆଉ କିଛି ଅଧିକ ଅଛି। ତ ଗୋଟେ ଫଙ୍କସନାଲ ଗ୍ରୁପ୍ ନେଇ ଗୋଟେ କାର୍ବନ କମ୍ପାଉଣ୍ଡ ଆମେ କିପରି ଚିହ୍ନିପାରିବା? ଦେଖ ସେ କହୁଛି the skeleton classification of organic compound very wide, ଅର୍ଥାତ୍ ସେଇଟା କ'ଣ ବେଶୀ ବଡ଼ ଟିକେ ହେଇଗଲା ଏମିତିକି। ଓକେ, ତ ଫର୍ଦର ତାକୁ ଆମେ କ'ଣ ସିଷ୍ଟମେସନ୍ ମାନେ ସିଷ୍ଟମ ଅନୁସାରେ ପଢ଼ିବା ପାଇଁ କ'ଣ ତାକୁ ଆହୁରି ଇଜି କରାହେଇଛି। ଓକେ, ତ all organic compound divide into basis of functional group. ଯେତିକି ଅର୍ଗାନିକ୍ କମ୍ପାଉଣ୍ଡ ଅଛି ତାକୁ କ'ଣ ଡାଇରେକ୍ଟ ଫଙ୍କସନାଲ ଗ୍ରୁପ୍ ଅନୁସାରେ ସବୁ ଅଲଗା ଅଲଗା କରାହେଇଛି, ଅର୍ଥାତ୍ ଯେଉଁ କାର୍ବନ ଗୁଡ଼ିକର କ'ଣ ଫଙ୍କସନାଲ ଗ୍ରୁପ୍ ଅଲଗା। ଓକେ, ଯେମିତି ଆମର ଆଲକୋହଲ OH ଅଛି ତ ତାକୁ କ'ଣ ଜାଣିବା ସେଇ ଆଲକୋହଲର ଅର୍ଗାନିକ୍ କମ୍ପାଉଣ୍ଡ। ଓକେ, ଆଲଡିହାଇଡ୍ ଦେଖିବା ତ କ'ଣ ବଣ୍ଡ CHO ଅଛି ତ ସେ କ'ଣ ହେଲା aldehyde. Ketone bond CO bond ତ ସେ କ'ଣ ହେଲା କିଟୋନ୍। ଓକେ, ତ ଏଇ ପ୍ରକାର ଆମେ ଅର୍ଗାନିକ୍ କମ୍ପାଉଣ୍ଡ ଇଜିଲି ଆମେ ଚିହ୍ନି ପାରିବା। ତ ମେନ୍ ହେଲା ଇଜିଲି ଅର୍ଗାନିକ୍ କମ୍ପାଉଣ୍ଡ ଚିହ୍ନିବା ତମର ମେନ୍ ପଏଣ୍ଟ ହେଲା ଫଙ୍କସନାଲ ଗ୍ରୁପ୍, ଅର୍ଥାତ୍ ଯେତିକି ଅର୍ଗାନିକ୍ କମ୍ପାଉଣ୍ଡ ଫଙ୍କସନାଲ ଗ୍ରୁପ୍ ତମର ଯଦି ମନେ ରଖିଦେଲ ତାହେଲେ କ'ଣ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ତମେ ଇଜିରେ ଚିହ୍ନି ପାରିବ, ଫଟାଫଟରେ ଚିହ୍ନି ପାରିବ। ଓକେ, ତ ତାପରେ ପାଠରେ ଆମେ ଦେଖିବା କ'ଣ ନୋମେନକ୍ଲେଚର କିପରି ହେଉଛି, ତ ନାମକରଣ କିପରି କରିବା। ଓକେ, ତ ଫଙ୍କସନାଲ ଗ୍ରୁପ୍ ଯଦି ଇଜିଲି ହେତୁ ରଖିଦେଲ ତାହେଲେ କ'ଣ ତମ ନୋମେନକ୍ଲେଚର ବହୁତ ଇଜି ହେଇଯିବ। ଓକେ, ତ ଦେଖ ଫଙ୍କସନାଲ ଗ୍ରୁପ୍ କ'ଣ ଦେଖିବା ଆମେ, କ'ଣ ଦେଖିବା ଏବେ ଫଙ୍କସନାଲ ଗ୍ରୁପ୍ କ'ଣ? The Simplest compound of hydrocarbons consist of carbon and hydrogen only. ଦେଖ, ଯେତିକି ଆମେ ସିମ୍ପଲ୍ କମ୍ପାଉଣ୍ଡ ଗୁଡ଼ିକ ଦେଖିଲେ, ସେ ସିମ୍ପଲ୍ ଗୁଡ଼ିକ ବେସିକାଲି କ'ଣ କାର୍ବନ ଆଉ ହାଇଡ୍ରୋଜେନ୍ ତିଆରି ହେଇଛି ନା କ'ଣ? ବେସିକାଲି କାର୍ବନକୁ ଆଉ ହାଇଡ୍ରୋଜେନ୍ ନେଇ ତିଆରି ହେଇଛି ନା? ତେଣୁ କ'ଣ ନା all other compounds are treated as କ'ଣ ନା, ସରି, ଓକେ। ତ ଦେଖ, କ'ଣ ଦେଖିଲେ ନା ଫଙ୍କସନାଲ୍ ଗ୍ରୁପ୍ ମାନେ କ'ଣ ନା ଯେତିକି ଆମେ ଅର୍ଗାନିକ୍ କମ୍ପାଉଣ୍ଡ ବେସିକାଲି ଦେଖି ଦେଖି ଆସିଲେ, ସବୁ କାଉ କାଉ ନେଇ ସେ ତିଆରି ନା କାର୍ବନ ଆଉ କ'ଣ ହାଇଡ୍ରୋଜେନ୍ ସବୁ ଦେଖିଲେ ନା? ତ କାର୍ବନ ଦେଖ, ଆଲକେନ୍ ଦେଖ, ଆଲକିନ୍ ଦେଖ, ଆଲକାଇନ୍ ଦେଖ, ସବୁ ଯାକ କ'ଣ ଅଛି ନା କାଉ ନେଇ ତିଆରି ନା କାର୍ବନ ହାଇଡ୍ରୋଜେନ୍, କାର୍ବନ ହାଇଡ୍ରୋଜେନ୍। ତ ଫଙ୍କସନାଲ୍ ଗ୍ରୁପରେ କିପରି ତିଆରି ହେଉଛି ଦେଖ। All other compounds treated as the କ'ଣ ଡେରିଭେଟିଭ୍ସ ଅଫ୍ ହାଇଡ୍ରୋକାର୍ବନ୍ସ। ଅର୍ଥାତ୍ ଯେତିକି କମ୍ପାଉଣ୍ଡ, ଅନ୍ୟ କମ୍ପାଉଣ୍ଡ ଗୁଡ଼ିକ ଅଛି, ସବୁ ଯାକ କ'ଣ ଏଇ ହାଇଡ୍ରୋକାର୍ବନର ହିଁ ତିଆରି ହେଇଛି। ଅର୍ଥାତ୍ କ'ଣ କାର୍ବନ ହାଇଡ୍ରୋଜେନ୍ ଯେଉଁ କମ୍ପାଉଣ୍ଡ ଅଛି, ତାଠୁ ହିଁ ନେଇ କ'ଣ ତିଆରି କରାହେଇଛି। କିପରି ନା by replacing one or more hydrogen atom with other atoms or groups. ଅର୍ଥାତ୍ କୌଣସି ଗୋଟେ ନୂଆ ଗ୍ରୁପ୍ କିମ୍ବା ନୂଆ ଏଟମ୍ଟେ ହଉ କିମ୍ବା ନୂଆ ଗ୍ରୁପ୍ଟେ ବସେଇବା ପୂର୍ବରୁ କ'ଣ ଗୋଟେ ହାଇଡ୍ରୋଜେନ୍ କିମ୍ବା ମୋର୍ ଦେନ୍ ହାଇଡ୍ରୋଜେନ୍ କ'ଣ ରିପ୍ଲେସିଂ ମାନେ ବାହାର କରାଯାଉଛି। ବାହାର କରି କ'ଣ କୌଣସି ଗୋଟେ ଏଟମ୍ଟେ କିମ୍ବା ଗୋଟେ ଗ୍ରୁପ୍ରେ କ'ଣ ତା ଆଟାଚ୍ କରାହେଉଛି। କଲା ପରେ କ'ଣ ସେ ହେଉଛି ତାର ଫଙ୍କସନାଲ୍ ଗ୍ରୁପ୍ ହେଇଯାଉଛି। ତ ସେଇଠୁ ଆମେ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ କ'ଣ ଆରାମସେ ଆଇଡେଣ୍ଟିଫାଏ କରିପାରିବା। ଓକେ, ତ ଦେଖ କିପରି ହେଉଛି। ଦେଖ, ଇଏ ଗୋଟେ ହେଉଛି ତମର କ'ଣ ନା କି ଗ୍ରୁପ୍ ନା ହାଇଡ୍ରୋକାର୍ବନ ଗ୍ରୁପ୍। ତ ଆର୍ ମାନେ କ'ଣ? ଆର୍ ମାନେ କ'ଣ ତୁମର ହେଉଛି CnH2n+2। ତୁମର ଫର୍ମୁଲା ଥିଲା କ'ଣ ନା ତୁମର ଦଶମରେ ପଢ଼ିଥିଲେ କ'ଣ ନା ଆଲକେନ୍ର ଫର୍ମୁଲା। ତ ଆଲକେନ୍ର ଫର୍ମୁଲା କ'ଣ ଥିଲା ତୁମର ନା CnH କ'ଣ 2n+2। ତ ଆଲକିନ୍ର କ'ଣ ଥିଲା CnH2n। ଆଲକାଇନ୍ର କ'ଣ ଥିଲା CnH2n-2। ତ ଆର୍ ମାନେ ହେଉଛି ଗୋଟେ କ'ଣ ସେଇ ଆଲକାଇଲ୍ ଗ୍ରୁପ୍। ତମର ଯେପରି ସେ କ'ଣ ଥିଲା ଆଲକେନ୍ ଗ୍ରୁପ୍, ଆଲକେନ୍ ଗ୍ରୁପ୍ କ'ଣ ଆଲକାଇନ୍ ଗ୍ରୁପ୍, ଇଏ ହେଉଛି କ'ଣ ଆଲକାଇଲ୍, ଆ ନାଁ ହେଉଛି କ'ଣ ଆଲକାଇଲ୍ ଗ୍ରୁପ୍। ଓକେ, ତାକୁ କ'ଣ ଆମେ ସିମ୍ପଲି କ'ଣ ଚିହ୍ନିବା ପାଇଁ ଲଗାଉଛନ୍ତି ଆର୍, ଯାର chemical formula CnH2n plus, sorry, CnH2n+1। ଇଏ ହେଉଛି ତାର କ'ଣ କେମିକାଲ ଫର୍ମୁଲା। ଓକେ, ତ ଆ ଜାଗାରେ ଯଦି କ'ଣ ଗୋଟେ ହାଇଡ୍ରୋଜେନ୍ ଲଗେଇଦେବା, କ'ଣ CN+2 ହେଇଯିବ ନା? ତ ଏଇଟା ହିଁ କ'ଣ ହେଉଛି ଗୋଟେ ତମର ଇଏ ହେଉଛି ତମର ହାଇଡ୍ରୋକାର୍ବନ। ତ ଏ ହାଇଡ୍ରୋକାର୍ବନ କ'ଣ କରାହେଇଛି ନା ଗୋଟେ ହାଇଡ୍ରୋଜେନ୍ କ'ଣ ରିପ୍ଲେସମେଣ୍ଟ କରାହେଇଛି, ଗୋଟେ କ'ଣ କରାହେଇଛି ବାହାର କରାହେଇଛି। ଏଡିସନ୍ ଅଫ୍ କ'ଣ a functional group or a କ'ଣ ଗୋଟେ ଗ୍ରୁପ୍ରେ ଆଟାଚ୍ କରାହେବ କିମ୍ବା ଏଠି ଗୋଟେ କ'ଣ ଏଟମ୍ ମଧ୍ୟ ଆଟାଚ୍ କରାହେବ, ଯାହାଦ୍ୱାରା କ'ଣ ହେଲା ଗୋଟେ ଏ ଗୋଟେ କ'ଣ ଅଦର କମ୍ପାଉଣ୍ଡ ହେଲା। ତ ଏଇଠି କ'ଣ ନା ଯେଉଁ ଏକ୍ସ ଜାଗାରେ କୌଣସି ଏଟମ୍ଟେ ଥିବ କିମ୍ବା ଗୋଟେ ଗ୍ରୁପ୍ଟେ ଥିବ, ସେ ଏଟମ୍ କିମ୍ବା ଗ୍ରୁପ୍ ନେଇକରି ତାର କ'ଣ ଏ ଅର୍ଗାନିକ୍ କମ୍ପାଉଣ୍ଡକୁ ଆମେ ପୁରା ଆଇଡେଣ୍ଟିଫାଏ କରିପାରିବା ଯେ ଅର୍ଗାନିକ୍ କମ୍ପାଉଣ୍ଡଟା କେଉଁଟା, ଓକେ, ବା ଆ ନାଁ କ'ଣ। ଓକେ, ତ ଭେରି ଇଜିରେ ଦେଖ, ପୁରା ଓଡ଼ିଆ ତୁମେ ବୁଝାଉଛି, ବୁଝିବାକୁ ଚେଷ୍ଟା କର। ଅର୍ଗାନିକ୍ କମ୍ପାଉଣ୍ଡ ଦେଖ, ଇଏ ହେଉଛି ଗୋଟେ ହାଇଡ୍ରୋକାର୍ବନ। ଏ ହାଇଡ୍ରୋକାର୍ବନ କ'ଣ କରାହେଇଛି? ଗୋଟେ ହାଇଡ୍ରୋଜେନ୍ ରିପ୍ଲେସମେଣ୍ଟ କରାହେଇଛି। କଲା ପରେ କ'ଣ ହେଇଛି ନା ଗୋଟେ ଅଦର ଏଟମ୍ଟା ହଉ କିମ୍ବା ଗ୍ରୁପ୍ରେ XCl ମୁଁ ଯାହା ନାଁ ଦେଇଛି କ'ଣ ତାକୁ ଆଟାଚ୍ କରାହେଇଛି। ହେଲା ପରେ କ'ଣ ଗୋଟେ ଅନ୍ୟ ଗୋଟେ କମ୍ପାଉଣ୍ଡ ତିଆରି ହେଇଛି। ଏ ଅନ୍ୟ କମ୍ପାଉଣ୍ଡ କିପରି ଚିହ୍ନିବା ନା ଯେଉଁ ଏକ୍ସ ଜାଗାରେ ଗୋଟେ ଏଟମ୍ଟେ ବସିପାରିବ କିମ୍ବା ଗୋଟେ ଗ୍ରୁପ୍ରେ ବସିପାରିବ, ସେଇଠୁ କ'ଣ ଆମେ ଜାଣିପାରିବା ଯେ ଏ କ'ଣ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ବା ଆ ନାଁ କ'ଣ ବୋଲି। ଓକେ, ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ଦେଖ, ଆର୍ ମାନେ କ'ଣ ନା ଏଠି ଆର୍ ମାନେ କ'ଣ ନା ଆର୍ ମାନେ ହେଉଛି ଗୋଟେ ଆଲକାଇଲ୍ ଗ୍ରୁପ୍। ଦେଖ, ଏବେ ମୁଁ କହୁଥିଲି, ଦେଖ ଏଠି ମୁଁ ଲେଖିଛି ମଧ୍ୟ, ଆର୍ ମାନେ କ'ଣ ଆଲକାଇଲ୍ ଗ୍ରୁପ୍, ଯାହା ଜେନେରାଲ ଫର୍ମୁଲା ହେଉଛି କ'ଣ CnH2n+2। କିନ୍ତୁ ଗୋଟେ ଏକ୍ସ ମାନେ କ'ଣ? X on a functional group, ଅର୍ଥାତ୍ ଏକ୍ସ ମଧ୍ୟ କ'ଣ ହେଇପାରେ? ଗୋଟେ ଫଙ୍କସନାଲ୍ ଗ୍ରୁପ୍ ହେଇପାରେ। ଅର୍ଥାତ୍ ସେ ଫଙ୍କସନାଲ୍ ଗ୍ରୁପ୍ଟା ଗୋଟେ ଏଟମ୍ ମଧ୍ୟ ହେଇପାରେ କିମ୍ବା ଗୋଟେ ଗ୍ରୁପ୍ ମଧ୍ୟ ହେଇପାରେ। କ'ଣ ହେଇପାରେ? ଗୋଟେ ଗ୍ରୁପ୍ ମଧ୍ୟ ହେଇପାରେ। ତ ସେ ଫଙ୍କସନାଲ୍ ଗ୍ରୁପ୍ କ'ଣ ହେଇପାରେ ଦେଖ, କ'ଣ କ'ଣ ହେଇପାରେ ଦେଖ ପିଲେ। ବଣ୍ଡ OH ମାନେ ହେଉଛି କ'ଣ alcohol functional group. Bond COOH ଇଏ ହେଉଛି କ'ଣ ଏସିଡ୍, କାର୍ବୋକ୍ସିଲିକ୍ ଏସିଡ୍ର ଫଙ୍କସନାଲ୍ ଗ୍ରୁପ୍। NH2 ଏମିନ୍ର ଫଙ୍କସନାଲ୍ ଗ୍ରୁପ୍ ହେଲା କି, CHO ଆଲଡିହାଇଡ୍ର ଫଙ୍କସନାଲ୍ ଗ୍ରୁପ୍, କ'ଣ CN ସିଆନାଇଡ୍ର କ'ଣ ଫଙ୍କସନାଲ୍ ଗ୍ରୁପ୍, NC ଆଇସୋସିଆନାଇଡ୍ର କ'ଣ ଫଙ୍କସନାଲ୍ ଗ୍ରୁପ୍। ହାଲାଇଡ୍ସ ମାନେ ତୁମର କ'ଣ ରହିବ? କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ ଆଉ କ'ଣ ଆୟୋଡିନ୍, ଏଇ ମଧ୍ୟ ରହିଲେ ମଧ୍ୟ କ'ଣ ସେଇ ମଧ୍ୟ ଗୋଟେ କ'ଣ ଫଙ୍କସନାଲ୍ ଗ୍ରୁପ୍। ତ ଏଇ ଯେଉଁ ଆଲକାଇଲ୍ ଗ୍ରୁପ୍ରୁ ଗୋଟେ କ'ଣ ହାଇଡ୍ରୋଜେନଟେ ବାହାର କରି ଯଦି ଆମେ ଗୋଟେ ଫଙ୍କସନାଲ ଗ୍ରୁପ୍ ଲଗେଇଦେବା, ତାହେଲେ କ'ଣ ଆମେ ଆରାମସେ ଅର୍ଗାନିକ୍ କମ୍ପାଉଣ୍ଡଟାକୁ କ'ଣ ଆଇଡେଣ୍ଟିଫାଏ କରିପାରିବା। ଯଦି କ'ଣ ରହିଲା ଦେଖ ପିଲେ, ମନେକର ଆମେ କ'ଣ ଲଗେଇବା? ଆର୍ ବଣ୍ଡ କ'ଣ ଲଗେଇଦେବା? OH। ତ ଏଠି କ'ଣ ଆସିଲା ପିଲେ? ଆମକୁ କ'ଣ ଅର୍ଗାନିକ୍ କମ୍ପାଉଣ୍ଡ ମିଳିଲା। ଅର୍ଗାନିକ୍ କମ୍ପାଉଣ୍ଡ ହେଉଛି କ'ଣ ହେଉଛି? ଆଲକୋହଲ। ଆ ନାଁ ହେଉଛି କ'ଣ? ଆଲକୋହଲ ମିଳିଲା। ଯଦି OH ଜାଗାରେ ଆମେ କ'ଣ ଲଗେଇଦେବା? COOH। ତ କ'ଣ ମିଳିଲା ଆମକୁ ଏଠି? କାର୍ବୋକ୍ସିଲିକ୍ ଏସିଡ୍ ମିଳିଲା। ଯଦି କ'ଣ ଲଗେଇଦେବା? CHO ଲଗେଇଦେବା, ତାହେଲେ ଆମକୁ କ'ଣ ମିଳିବ ନା କ'ଣ ମିଳିବ? ଏମିତି ଆଲଡିହାଇଡ୍ର କମ୍ପାଉଣ୍ଡ ମିଳିଲା। ଓକେ, ତ ଇଏ ହେଉଛି କ'ଣ ହୁଏ? ଫଙ୍କସନାଲ ଗ୍ରୁପ୍। ଅର୍ଥାৎ ଫଙ୍କସନାଲ ଗ୍ରୁପ୍ କ'ଣ କରାହେଉଛି ନା କୌଣସି ଗୋଟେ କ'ଣ ହାଇଡ୍ରୋକାର୍ବନ କମ୍ପାଉଣ୍ଡରୁ ଗୋଟିଏ କିମ୍ବା ଦୁଇଟି ହାଇଡ୍ରୋଜେନ୍ ଏଟମ୍କୁ ବାହାର କରିକି ସେ ଜାଗାରେ କ'ଣ ଗୋଟେ ଗ୍ରୁପ୍ କିମ୍ବା ଗୋଟେ ଏଟମ୍କୁ ଆଟାଚ୍ କରାହେଉଛି, ଯେଉଁଟା ଗୋଟେ ଫଙ୍କସନାଲ ଗ୍ରୁପ୍ କହୁଛନ୍ତି। ଯେ ଫଙ୍କସନାଲ ଗ୍ରୁପ୍ ଆଟାଚ୍ କରିବା ଦ୍ୱାରା ବା ଗୋଟେ ଫଙ୍କସନାଲ ଗ୍ରୁପ୍ ରହିବା ଦ୍ୱାରା ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ଆମେ କ'ଣ ଆରାମସେ ଆଇଡେଣ୍ଟିଫାଏ କରିପାରିବା, ଚିହ୍ନିପାରିବା। ଦେଖ ତ, ଫଙ୍କସନାଲ ଗ୍ରୁପ୍ ମାନେ କ'ଣ? ଦେଖ, ଡେଫିନେସନ୍ ଦେଖିବା। ଫଙ୍କସନାଲ ଗ୍ରୁପ୍ର ଡେଫିନେସନ୍ କ'ଣ? The reactive group which determine the chemical characteristics of the organic compound are called functional group. ଅର୍ଥାତ୍ କ'ଣ ନା ଗୋଟେ କେମିକାଲ କମ୍ପାଉଣ୍ଡକୁ ଚିହ୍ନିବା ପାଇଁ ବା ଆଇଡେଣ୍ଟିଫାଏ କରିବା ପାଇଁ, ଓକେ, ଆମେ କ'ଣ ବେସିକାଲି କ'ଣ ଫଙ୍କସନାଲ ଗ୍ରୁପ୍ ବ୍ୟବହାର କରୁଛନ୍ତି। ସେ କ'ଣ କହୁଛି? ଦ ରିଆକ୍ଟିଭ୍ ଗ୍ରୁପ୍ସ, ଗୋଟେ ହେଉଛି କ'ଣ reactive groups which determine of the chemical characteristics। Chemical organic compounder chemical କ୍ୟାରେକ୍ଟରଟା ଚିହ୍ନିବା ପାଇଁ ଯେଉଁ ଗୋଟେ ଗ୍ରୁପ୍ ବ୍ୟବହାର ହେଉଛି, ସେ ହେଉଛି କ'ଣ ପିଲେ? Functional group. ତ ଫଙ୍କସନାଲ ଗ୍ରୁପ୍ର ମେନ୍ କାମ କ'ଣ ନା ଅର୍ଗାନିକ୍ କମ୍ପାଉଣ୍ଡକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ତାକୁ କ'ଣ ଲେଖୁଛନ୍ତି ବା ଚିହ୍ନିଛନ୍ତି। ଓକେ, ଦେଖ ତ, ଫଙ୍କସନାଲ ଗ୍ରୁପ୍ ଦେଖିଲେ ତ ତୁମକୁ କ'ଣ କିଛି ଫଙ୍କସନାଲ ଗ୍ରୁପ୍ ଦିଆହେଇଛି, ସେଗୁଡ଼ିକ କ'ଣ ତୁମେ ଟିକେ ନୋଟ୍ କରିଦିଅ। ଓକେ, ତ ଦେଖ, ଫଙ୍କସନାଲ ଗ୍ରୁପ୍ ଫାଷ୍ଟ ଦେଖ, ଆଲକେନ୍। ଆଲକେନ୍ର ଫର୍ମୁଲା ପିଲେ କ'ଣ ଥିଲା? CN କ'ଣ H2n+2। ତାର କ'ଣ ଫଙ୍କସନାଲ ଗ୍ରୁପ୍ କିଛି ନାହିଁ। ଓକେ, ଫର୍ ଏକ୍ଜାମ୍ପଲ୍ ତୁମର କ'ଣ ହେଇପାରେ? Methane, ethane, propane. Okay, ସବୁ ଦଶମରେ ଥିଲା ଏଗୁଡ଼ିକ। ଓକେ, ପୁଣି ଦେଖ, ମୁଁ ଦେଖୁଛି 2 ନମ୍ବରରେ କ'ଣ ଅଛି ପିଲେ? ଦେଖ, ଆଲକିନ୍। ଆଲକିନ୍ ମାନେ କ'ଣ ଥିଲା? କାର୍ବନ କାର୍ବନ ଭିତରେ କ'ଣ ରହିବ ପିଲେ? Double bond. Alkane ଚିହ୍ନିବା ପାଇଁ ଆମର କ'ଣ ମେନ୍ ଫର୍ମୁଲା? କାର୍ବନ କାର୍ବନ ଭିତରେ କ'ଣ ଥିବ ପିଲେ? Double bond. ତ ସେ ହେଉଛି କ'ଣ ଆଲକିନ୍ କମ୍ପାଉଣ୍ଡ। ତ ଖରେ କ'ଣ ହେଇପାରେ? Ethene, propene. Okay, carbon carbon ଭିତରେ କ'ଣ ସବୁ ଡବଲ ବଣ୍ଡ ଥାଉଛି। ଓକେ, କିନ୍ତୁ ଆଲକାଇନ୍ସରେ କ'ଣ ରହୁଛି ନା କାର୍ବନ କାର୍ବନ ଭିତରେ କ'ଣ ରହୁଛି ନା ଟ୍ରିପଲ ବଣ୍ଡ ରହୁଛି। ଓକେ, କାର୍ବନ କାର୍ବନ ଭିତରେ କ'ଣ ରହୁଛି? ଟ୍ରିପଲ ବଣ୍ଡ। ସେ ହେଉଛି କ'ଣ ତୁମର ଆଲକାଇନ୍ସ। ଫର୍ ଏକ୍ଜାମ୍ପଲ୍ କ'ଣ ଏସିଟିଲିନ୍ ତାର ଗୋଟେ ଏକ୍ଜାମ୍ପଲ୍। ଓକେ, ଏଗୁଡ଼ିକ ସବୁ ପରେ ପଢ଼ିବା। ଖାଲି ଫଙ୍କସନାଲ ଗ୍ରୁପ୍ ଗୋଟେ ହେତୁ ରହିବ। ଅର୍ଥାତ୍ ଆଲକେନ୍ର ଯଦି କିଛି ନାହିଁ, କିନ୍ତୁ ଆଲକେନ୍ର କ'ଣ ଡବଲ ବଣ୍ଡ ରହିଲେ ଆଲକେନ୍, ଆଲକାଇନ୍ର କ'ଣ ଟ୍ରିପଲ ବଣ୍ଡ। ସେମିତି ଆଉ କ'ଣ ଅଛି? ଆଲକାଇଲ୍ ହାଲାଇଡ୍। ଓକେ, ଆଲକାଇଲ୍ ମାନେ କ'ଣ? ଆର୍। ଏବେ ମଧ୍ୟ କହିଲି, ଆଲକାଇଲ୍ ଗ୍ରୁପ୍ ମାନେ କ'ଣ? ଆର୍। ହାଲାଇଡ୍ ମାନେ କ'ଣ ରହିବ? ହାଲାଇଡ୍ ଜାଗାରେ କ'ଣ ତମ ନା ଫ୍ଲୋରିନ୍ ହଉ, କ୍ଲୋରିନ୍ ହଉ, କିଣି ଆଉ କ'ଣ ବ୍ରୋମିନ୍ ହଉ କିମ୍ବା କ'ଣ ଆୟୋଡ଼ିନ୍ ହଉ ରହିପାରେ। କେଉଁ ଜାଗାରେ? ତୁମର ହାଲାଇଡ୍ ଜାଗାରେ। ଆଲକାଇଲ୍ ମାନେ ଆର୍। ତ କ'ଣ ହେଇପାରେ? R bond F, R bond Cl, R bond Br, R bond I. Okay, ହେଇପାରେ। ଯାଉ କ'ଣ କହୁଛନ୍ତି ଆମେ ଦେଖ, ମୁଁ ଲେଖିଛି ମଧ୍ୟ ଏଠି। ମାନେ କ'ଣ ନା ଏଠି କ'ଣ ଏକ୍ସ ମଧ୍ୟ ଫଙ୍କସନାଲ ଗ୍ରୁପ୍ ମାନେ କ'ଣ କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଲାଗିଥିବ। ତ ସେ କ'ଣ ହେବ ନା ଆଲକାଇଲ୍ ହାଲାଇଡ୍ର ଆଇଡେଣ୍ଟିଫାଏ କରିପାରିବା। କ'ଣ ଜାଣିବା ସେ ଯଦି ଗୋଟେ କ'ଣ ଆଲକାଇଲ୍ ଗ୍ରୁପ୍ରେ କ'ଣ ଲାଗିଥିବ ଗୋଟେ ନା ଆଲକାଇଲ୍ ଥିବ, ତାପରେ ଗୋଟେ ହାଲାଇଡ୍ ହାଲୋ ଫର୍ମ ଥିବ, ମାନେ କ୍ଲୋରିନ୍ ହଉ, ଫ୍ଲୋରିନ୍ ହଉ, ବ୍ରୋମିନ୍ ହଉ, ଆୟୋଡ଼ିନ୍ ଯଦି ଥିବ, ତାକୁ କ'ଣ କହିବା ଆମେ? ଆଲକାଇଲ୍ ହାଲାଇଡ୍। ଫର୍ ଏକ୍ଜାମ୍ପଲ୍ ଦେଖ, ମିଥାଇଲ୍ କ୍ଲୋରାଇଡ୍। ଦେଖ, ଫର୍ମୁଲା କ'ଣ ଅଛି? CH3Cl। Okay, ଦେଖ, ଇଏ ହେଉଛି କ'ଣ ମିଥାଇଲ୍, ସିଙ୍ଗଲ କାର୍ବନ ଗୋଟେ, ତ ଆମର କ'ଣ ମିଥେନ୍ ହେବ, କିନ୍ତୁ କ'ଣ ଇଏ ହେଉଛି ମିଥାଇଲ୍ ଆଲକାଇଲ୍ ଗ୍ରୁପ୍, ତେଣୁ ହେଲା କ'ଣ ମିଥାଇଲ୍ କ୍ଲୋରାଇଡ୍ ମାନେ କ'ଣ କହିବା? କ୍ଲୋରାଇଡ୍। ହାଲାଇଡ୍ ମାନେ କ'ଣ ରହିଲା? ହେଲୋ। ହେଲୋ ମାନେ କ'ଣ ରହିଲା? Cl, chlorine. ତ କ'ଣ ହେଲା ନା ଆଲକାଇଲ୍ କ୍ଲୋରାଇଡ୍। ସେମିତି ଦେଖ, କ'ଣ ଇଥାଇଲ୍ ବ୍ରୋମାଇଡ୍। ଓକେ, ଇଥାଇଲ୍ ବ୍ରୋମାଇଡ୍ କ'ଣ ବ୍ରୋମିନ୍ ଅଛି। ସେମିତି ଦେଖିବା, ଦେଖ, 5 ନମ୍ବର କ'ଣ ଅଛି? ଆଲକୋହଲ ବା କ'ଣ କହିବା? ଆଲକାନଲ୍ସ ହେଲା। ଆଲକୋହଲ୍ସ ମାନେ କ'ଣ ରହିବ ପିଲେ? OH। ତ କ'ଣ ରହିବ ନିଶ୍ଚୟ? R bond OH। Okay, R ମାନେ କ'ଣ? ଆଲକାଇଲ୍ ଗ୍ରୁପ୍। OH ମାନେ ହେଉଛି କ'ଣ ତାର କାହାର ଫଙ୍କସନାଲ ଗ୍ରୁପ୍? ଆଲକୋହଲର ଫଙ୍କସନାଲ ଗ୍ରୁପ୍। ତ OH ରହିଲା ମାନେ ଆମେ କାହାକୁ ଚିହ୍ନିବା? ଆଲକୋହଲକୁ। ଦେଖ, methyl alcohol, okay, ethyl alcohol ଅଛି। ଓକେ, ସେମିତି ଦେଖିବା କ'ଣ ଇଥର। ଇଥରର କ'ଣ ନା R bond O bond R।
ଓକେ, ତ ଦେଖ ଏଇଟା କ'ଣ ଅଛି ନା ଆର କ'ଣ ଅଛି? ହେଉଛି ଆଲକାଇଲ୍ ଗ୍ରୁପ୍, ଇଏ ମଧ୍ୟ ଗୋଟେ ଆଲକାଇଲ୍ ଗ୍ରୁପ୍, ମଝିରେ କ'ଣ ଅଛି ପିଲେ? ଅକ୍ସିଜେନ୍ ଅଛି। ଓକେ, ଏଇଟା ହେବ ନା ଏଇ ଷ୍ଟ୍ରକ୍ଚର ଥିଲେ ଆମେ କ'ଣ ଜାଣିବା ସେଇଟା ଇଥର ବୋଲି। ଓକେ, ତ ଯାଉ କ'ଣ ଫର୍ ଏକ୍ଜାମ୍ପଲ୍ କିଛି ଏକ୍ଜାମ୍ପଲ୍ ଦେଇଛି କ'ଣ ଡାଇମିଥାଇଲ୍ ଇଥର। ତ ଦେଖ ଏପଟେ ଗୋଟେ ମିଥାଇଲ୍, ଏପଟେ ମିଥାଇଲ୍, ମଝିରେ କ'ଣ ଅଛି? ଓ। ତେଣୁ ଦୁଇଟା କ'ଣ ରହିଲା? ମିଥାଇଲ୍ ଗ୍ରୁପ୍ ରହିଲା, ତେଣୁ ଡାଇମିଥାଇଲ୍ ନୋମେନକ୍ଲେଚର ପଢ଼ିବା, ୱରି ହୁଅନି। ଓକେ, ସିନ୍ ଏଇଟା କ'ଣ ଅଛି? ଡାଇ ଇଥାଇଲ୍ ଇଥର। ଦେଖ ଏପଟେ ଇଥାଇଲ୍, ଏପଟେ ମଧ୍ୟ ଇଥାଇଲ୍, ମଝିରେ କ'ଣ ଅଛି? ଅକ୍ସିଜେନ୍। ତେଣୁକରି କ'ଣ ହେଲା ଇଏ ଡାଇ, ଦୁଇଟା ଇଥାଇଲ୍ ହେଲା, ତେଣୁକରି ହେଲା ଡାଇ ଇଥାଇଲ୍। ଓକେ, କାରଣ ଦୁଇଟା କ'ଣ ଅଛି? ଇଥାଇଲ୍ ଗ୍ରୁପ୍ ଅଛି ଦୁଇଟା ଅଛି, ତେଣୁକରି ଲାଗିଲା କ'ଣ ଡାଇ ଇଥାଇଲ୍ ଇଥର। ଓକେ, ତ ସିନ୍ ଦେଖିବା କ'ଣ ଆଲଡିହାଇଡ୍। କ'ଣ ଅଛି ଏଇଠି ପିଲେ? ଆଲଡିହାଇଡ୍ ବା ଯାହାର ନାଁ ହେଉଛି କ'ଣ ଆଲକାନଲ୍ସ ମଧ୍ୟ କହୁଛି, ଯାହାର ଫଙ୍କସନାଲ୍ ଗ୍ରୁପ୍ ହେଉଛି କ'ଣ CHO। ତ କ'ଣ ଥିବ? ଆର୍ ବଣ୍ଡ CHO। କ'ଣ ଥିବ? ଆର୍ ବଣ୍ଡ CH। ଆର୍ ମାନେ କ'ଣ? ଆଲକାଇଲ୍ ଗ୍ରୁପ୍। ତାପରେ କ'ଣ ଲାଗିଥିବ? Bond CHO। ଯାହାର ଫର୍ ଏକ୍ଜାମ୍ପଲ୍ କ'ଣ ଦେଇଛି ନା ଫର୍ମାଲଡିହାଇଡ୍, ଓକେ, ଏସିଟାଲଡିହାଇଡ୍। ଦେଖିପାରୁଛ ତ? ଏଗୁଡ଼ିକ ତାର ହେଉଛି କ'ଣ ସବୁ ଏକ୍ଜାମ୍ପଲ୍ ଗୁଡ଼ିକ। ଓକେ, କିଛି ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍, ବହୁତ ଏର ଅଛି ଅର୍ଗାନିକ୍ କମ୍ପାଉଣ୍ଡ। ଓକେ, କ'ଣ କହିଥିଲେ? ଅର୍ଗାନିକ୍ କମ୍ପାଉଣ୍ଡ 3 ମିଲିୟନ୍ସରୁ ଅଧିକ ଅଛି। ସେମିତି 8 ନମ୍ବରରେ କ'ଣ ଅଛି ପିଲେ ତୁମର? କିଟୋନ୍। କ'ଣ ଅଛି? କିଟୋନ୍, ଯାହା କ'ଣ କହୁଛନ୍ତି? ଆଲକାନୋନ୍ ବୋଲି କହୁଛନ୍ତି, ଯାହାର କ'ଣ CO, ଅର୍ଥାତ୍ ସେ ଦୁଇ ପଟେ ବଣ୍ଡ ଅଛି ନା, ତ ଦୁଇ ପଟ ବଣ୍ଡ ମାନେ କ'ଣ ଆର୍ ବଣ୍ଡ CO bond କ'ଣ ରହିବ? ଆର୍। ତ ଆର୍ ଗୋଟେ କ'ଣ ଆଲକାଇଲ୍ ଗ୍ରୁପ୍, ଦୁଇଟା ଆଲକାଇଲ୍ ଗ୍ରୁପ୍, ମଝିରେ କ'ଣ ରହୁଛି? CO functional group. ତ ଫର୍ ଏକ୍ଜାମ୍ପଲ୍ କ'ଣ ଦେଲି ଗୋଟେ ଏସିଟୋନ୍। ଦେଖ ଏପଟେ ମିଥାଇଲ୍, ଏପଟେ ମିଥାଇଲ୍, ମଝିରେ କ'ଣ ଅଛି ପିଲେ? CO। ଆ ନାଁ ହେଉଛି କ'ଣ? ଏସିଟୋନ୍। ଓକେ, ତ କିଟୋନ୍ର ଫଙ୍କସନାଲ୍ ଗ୍ରୁପ୍ କ'ଣ? Bond CO bond. Okay, scene ଦେଖିବା କ'ଣ କାର୍ବୋକ୍ସିଲିକ୍ ଏସିଡ୍। କ'ଣ ଦେଖିବା? କାର୍ବୋକ୍ସିଲିକ୍ ବା ଆଲକାନୋଇକ୍ ଏସିଡ୍, ଯାହାର ଫଙ୍କସନାଲ୍ ଗ୍ରୁପ୍ ହେଉଛି କ'ଣ ବଣ୍ଡ COOH। କ'ଣ ବା କହିବା ଆର୍ ବଣ୍ଡ COOH। Okay, ଯାହାର ଫର୍ ଏକ୍ଜାମ୍ପଲ୍ ଦେଇଛି କ'ଣ ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍ ତୁମର କେଉଁଠି ଦେଖାଯାଏ ନା ବିଛୁଆତି ପତ୍ରରେ ହଉ କିମ୍ବା ପିମ୍ପୁଡ଼ି ଚୋବେଇଲେ ଯେଉଁ ଦେଖାଯାଏ ଫର୍ମିକ୍ ଏସିଡ୍। ହଁ, ପୁଣି ଦେଖିବା କ'ଣ ଇଥର। କ'ଣ ଦେଖିବା? ସରି, ଇଷ୍ଟର। କ'ଣ ଦେଖିବା ଆମେ? ଇଷ୍ଟର। ଇଷ୍ଟର ହେଉଛି କ'ଣ ନା ଆର୍ ବଣ୍ଡ COO। Okay, ପୁଣି ଆର୍। ତ କ'ଣ ରହିଲା ମଝିରେ ଫଙ୍କସନାଲ୍ ଗ୍ରୁପ୍? COO। ଏପଟେ ରହିଲା ଆର୍, ସେପଟେ ରହିଲା କ'ଣ ଆର୍। ଆର୍ ମାନେ କ'ଣ? Alkyl group. Okay, ତାର ଫଙ୍କସନାଲ୍ ଗ୍ରୁପ୍ କ'ଣ? COO। Okay, ତାକୁ ଦେଖିବା କ'ଣ ଜାଣିବା ମା ଫର୍ ଏକ୍ଜାମ୍ପଲ୍ ଇଥାଇଲ୍ ଫର୍ମେଟ୍। ଓକେ, ଆର ନାମକରଣ ଦେଖିବା ହେଲା ମିଥାଇଲ୍ ଫର୍ମେଟ୍। ଆର ନାମକରଣ ନୋମେନକ୍ଲେଚରରେ ଆମ ନାମକରଣ କିପରି ଆମେ ଜାଣିପାରିବା। ଓକେ, ଫର୍ ଏକ୍ଜାମ୍ପଲ୍ ତୁମକୁ କହୁଛି ଓନ୍ଲି। ତାକୁ ଦେଖିବା ଏସିଡ୍ କ୍ଲୋରାଇଡ୍। କ'ଣ ଦେଖିବା? Acid chloride. Acid chloride ମଧ୍ୟ କ'ଣ ରହିବ? ଆର୍ ବଣ୍ଡ CO, ତାପରେ କ'ଣ ରହିବ? Cl। ଇଏ ହେଉଛି କ'ଣ ଏସିଡ୍ କ୍ଲୋରାଇଡ୍। Cl ରହିଲା, ତେଣୁ କ'ଣ ରହିଲା? ନିଶ୍ଚୟ କ୍ଲୋରାଇଡ୍। ତେଣୁ କ'ଣ ରହିବ? Acid chloride. Acid chloride କ'ଣ? ଏସିଟାଇଲ୍ କ୍ଲୋରାଇଡ୍ ଗୋଟେ ଏକ୍ଜାମ୍ପଲ୍ CH3COCl, ଅର୍ଥାৎ CH3 କ'ଣ ତୁମର ଆଲକାଇଲ୍ ଗ୍ରୁପ୍, ଯାହା ହେଉଛି କ'ଣ ନା କ'ଣ ହେବ ମିଥାଇଲ୍। ତ ଏଇଟା କ'ଣ କିନ୍ତୁ ଫଙ୍କସନାଲ୍ ଗ୍ରୁପ୍ ନାଁ କ'ଣ ଅଛି? ଏସିଟାଇଲ୍ କ୍ଲୋରାଇଡ୍। আর ନାମକରଣ ପଢ଼ିବା ସବୁ। ତାପରେ ଅଛି କ'ଣ ଏସିଡ୍ ଏମାଇଡ୍। ଦେଖିପାରୁଛ ତ କ'ଣ ଅଛି? ଏସିଡ୍ ଏମାଇଡ୍, ଯାହାର ଫଙ୍କସନାଲ୍ ଗ୍ରୁପ୍ ହେଉଛି କ'ଣ CONH2। Bond କ'ଣ ଅଛି? CONH2। Okay, ତା ପୂର୍ବରୁ କ'ଣ ଥିବ ନିଶ୍ଚୟ ପିଲେ? Alkyl group. Okay, R bond CONH2। ତ ଫଙ୍କସନାଲ୍ ଗ୍ରୁପ୍ କ'ଣ ମିଳିଲା ଆର? Bond CONH2। Okay, for example ଦେଇଛି କ'ଣ ଏସିଟାମାଇଡ୍। ସେମିତି କ'ଣ ଅଛି? ନାଇଟ୍ରାଇଲ୍ସ। କ'ଣ ଅଛି? CN, ଅର୍ଥାତ୍ ଆର୍ ବଣ୍ଡ CN। Okay, ତାର ଫର୍ ଏକ୍ଜାମ୍ପଲ୍ କ'ଣ ଅଛି ଗୋଟେ ଏସିଟୋନାଇଟ୍ରାଇଲ୍ ଏକ୍ଜାମ୍ପଲ୍ ଗୋଟେ ଅଛି। ଓକେ, ପୁଣି କ'ଣ ଅଛି ଦେଖ ଏମିନ୍। କ'ଣ ଅଛି ପିଲେ? ଏମିନ୍। ତାର ହେଉଛି କ'ଣ NH2, ଅର୍ଥାତ୍ କ'ଣ ହେବ ଆର୍ ବଣ୍ଡ NH2। ତାର ଫର୍ ଏକ୍ଜାମ୍ପଲ୍ କ'ଣ ହେଉଛି କ'ଣ ମିଥାଇଲ୍ ଏମିନ୍। ମିଥାଇଲ୍ ମାନେ ଦେଖ କ'ଣ ରହିଲା ଆର୍ ଜାଗାରେ କ'ଣ ରହିଲା ମିଥାଇଲ୍ ଅଛି, ତାପରେ କ'ଣ ଏମିନ୍ ଗ୍ରୁପ୍ ଅଛି, ତେଣୁ ହେଉଛି କ'ଣ ମିଥାଇଲ୍ ଏମିନ୍। ଓକେ, ଫାର୍ଷ୍ଟ ଦେଖିବା କ'ଣ ନାଇଟ୍ରୋ ଆଲକେନ୍ସ। ନାଇଟ୍ରୋ ଆଲକେନ୍ସ ମାନେ କ'ଣ ରହିଲା ଇଏ NH2, ସରି NO2। NO2 ମାନେ କ'ଣ ରହିଲା ନିଶ୍ଚୟ ଆର୍ ବଣ୍ଡ କ'ଣ NO2। Okay, ତେଣୁ ନା ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଇଛି କ'ଣ ନାଇଟ୍ରୋମିଥେନ୍। ତ ଏଗୁଡ଼ିକ ହେଉଛି ତୁମର ସବୁ କ'ଣ ଫଙ୍କସନାଲ୍ ଗ୍ରୁପ୍, ଅର୍ଥାତ୍ କେଉଁ ଅର୍ଗାନିକ୍ କମ୍ପାଉଣ୍ଡର କ'ଣ ଫଙ୍କସନାଲ୍ ଗ୍ରୁପ୍ ରହିବ। ଦେଖ ମୂଳରୁ କହି କହି ଆସୁଛି ଏଠି, ଆଉ ଥରେ ମନେ ରଖିବାକୁ ଚେଷ୍ଟା କର। ଓକେ, କ'ଣ ରହିବ? ଆଲକେନ୍। ଆଲକେନ୍ର କ'ଣ ଫଙ୍କସନାଲ୍ ଗ୍ରୁପ୍ ନାହିଁ, କିନ୍ତୁ ଆଲକିନ୍ର କ'ଣ ଥିବ? ଡବଲ ବଣ୍ଡ। ଆଲକାଇନ୍ର କ'ଣ ରହିବ? Triple bond. Alkyl ହାଲାଇଡ୍ର କ'ଣ ବଣ୍ଡ ଏକ୍ସ। ଏକ୍ସ ମାନେ କ'ଣ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଚାରିଟା ଭିତରୁ କୋଉଟା ମଧ୍ୟ ରହିପାରେ। ଓକେ, ତାପରେ ଆସିଲା କ'ଣ ଆଲକୋହଲ।
ଆଲକୋହଲରେ କ'ଣ ଆସିବ ନା ତୁମର ବଣ୍ଡ OH। ଓକେ, ଇଥରରେ କ'ଣ ଆସିବ ନା ବଣ୍ଡ ଓ ବଣ୍ଡ। ଓକେ, ତ ପଛରେ ଆର ମେନ୍ ହେଉଛି କ'ଣ ନା ମେନ୍ ଫଙ୍କସନାଲ ହେଉଛି କ'ଣ ନା ବଣ୍ଡ ଓ ଆର୍ ମଧ୍ୟ ଆକୁ କହୁଛନ୍ତି। ଓକେ, ତ ତାପରେ ଅଛି କ'ଣ ଆଲଡିହାଇଡ୍, ଯାହାର ଫଙ୍କସନାଲ ହେଉଛି କ'ଣ ବଣ୍ଡ CHO। କିଟୋନ୍ର ସେମିତି କ'ଣ ଅଛି? Bond CO bond. Okay, କ'ଣ ଅଛି? Bond CO bond. ସେମିତି କାର୍ବୋକ୍ସିଲିକ୍ ଏସିଡ୍ର କ'ଣ ଅଛି? Bond COOH। ଇଷ୍ଟରର କ'ଣ ଅଛି? Bond COOR। Acid କ୍ଲୋରାଇଡ୍ର କ'ଣ ଅଛି? Bond COCl। Acid ଏମାଇଡ୍ର କ'ଣ ଅଛି? Bond CONH2। Bond ନାଇଟ୍ରାଇଲ୍ର କ'ଣ ଅଛି ନା ବଣ୍ଡ କ'ଣ CN। ଏମିନ୍ର କ'ଣ ଅଛି? Bond NH2। Nitro ଆଲକେନ୍ର କ'ଣ ଅଛି ନା ବଣ୍ଡ NO2। Okay, ତ ଏଇଠି ତୁମର କ'ଣ ଅଛି ନା କ୍ଲାସିଫିକେସନ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ ତୁମର କ'ଣ ହେଲା ସରିଲା। ତ ନେକ୍ସଟ ଏଥର ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା କ'ଣ ନା ନୋମେନକ୍ଲେଚର। ଓକେ, ତ ନାମକରଣ କିପରି ହେଉଛି ଅର୍ଗାନିକ୍ କମ୍ପାଉଣ୍ଡର ତାହା ଆମେ ଦେଖିବା। ଓକେ, ତ ଅଲରେଡ଼ି ତୁମର କ'ଣ ସିଲାବସ୍ ଅନୁସାରେ ତୁମର କ'ଣ ସରିଲା ନା ଇଣ୍ଟ୍ରୋଡକ୍ସନ୍ ସରିଲା, ତାପରେ କ'ଣ କ୍ଲାସିଫିକେସନ୍ ଅର୍ଗାନିକ୍ କମ୍ପାଉଣ୍ଡ ସରିଲା। ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ ନୋମେନକ୍ଲେଚର। ଓକେ।